ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରି ପାରି ଦୁଃଖ ମହାବାହୁ, ଭୁଜ ତଳେ ମୋତେ ରଖ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ସନ୍ଧ୍ୟା ସମୟରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପ୍ରଭୁ। ପତିତ ପାବନ ବାନା, ନୀଳଚକ୍ରଙ୍କ ଦର୍ଶନ ଏବଂ ପତିତ ପାବନ ନାରାୟଣଙ୍କ ଦର୍ଶନ, ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ନିଜର ଜୀବନର ସମସ୍ତ ଦୁଃଖରୁ ଜୀବ ମୁକ୍ତ ହୋଇ ପ୍ରଭୁଙ୍କର ଚରଣକୁ ଜାବୁଡ଼ିକିରି ଯେତେବେଳେ ଧରିଦିଏ, ପ୍ରଭୁଙ୍କର ଭୁଜ ଛାଇକୁ ଭୁଜ ତଳେ ଯେତେବେଳେ ଭକ୍ତ ରହିଯାଏ ବା ପ୍ରଭୁ ଯାହାକୁ ଭୁଜ ତଳେ ରଖିଦିଅନ୍ତି, ସେ ସମୟରେ ସେ ଜୀବର ଦୁଃଖ କିଛି କରିପାରେ ନାହିଁ। ଛାର ଦୁଃଖ କ'ଣ କରିବ ପ୍ରଭୁ? ଆପଣ ଯାହାକୁ ନିଜ ଭୁଜ ଛାଇ ତଳେ, ଭୁଜ ତଳେ ପ୍ରଭୁ ଆଶ୍ରୟ ଦେବେ, ତାର ଦୁଃଖ କ'ଣ କରିବ? କି କରି ପାରିବ ଦୁଃଖ ମହାବାହୁ, ଦୁଃଖ କ'ଣ କରିବ? ତେଣୁ ଆପଣ ସୁଖ ଦୁଃଖ ଆପଣ ହିଁ ପ୍ରଦାନ କରିଥାନ୍ତି କର୍ମକୁ ଦେଖି। ଆହେ ମହାପ୍ରଭୁ, ସଂସାରରେ କେହି କାହାକୁ ଦୁଃଖ ଦିଅନ୍ତିନି, କେହି କାହାକୁ ସୁଖ ଦିଅନ୍ତିନି। ସୁଖ ଦୁଃଖର ନିୟନ୍ତା ପ୍ରଭୁ ଆପଣ ଅଟନ୍ତି। କର୍ମକୁ ଦେଖି ଯୋ ଯଶ କରଇ ସୋ ତସ ଫଲୁ ଚାଖା, ସେମିତି ପ୍ରଭୁ ଆପଣ ସୁଖ ଦୁଃଖକୁ ପ୍ରଦାନ କରିଥାନ୍ତି। କୋଉ ନ କାଉକର ସୁଖ ଦୁଃଖ ଦାତା। ସଂସାରରେ କେହି କାହାକୁ ସୁଖ ଦିଅନ୍ତିନି, କେହି କାହାକୁ ଦୁଃଖ ଦିଅନ୍ତିନି। ସଂସାରରେ କେହି କାହାକୁ ସୁଖ ଦେଇପାରିବେ ନାହିଁ, ସୁଖ କାହା ହାତରେ ନାହିଁ। କି ଦୁଃଖ ମଧ୍ୟ ଯଦି ଜଣେ ଚାହିଁବେ ଯେ ମୁଁ ଅମୁକ ବ୍ୟକ୍ତିକୁ ଦୁଃଖ ଦେବି, ତାହା ମଧ୍ୟ ତାଙ୍କ ହାତରେ ନାହିଁ। କାରଣ ସବୁର ସୂତ୍ରଧର, ଜଗନ୍ନାଥଙ୍କ ସୂତ୍ରଧର ହେଉଛନ୍ତି ପ୍ରଭୁ ଆପଣ। ତେଣୁ ସମସ୍ତଙ୍କର ସୂତ୍ରକୁ ଆପଣ ହାତରେ ଧରିକିରି ନିୟନ୍ତ୍ରଣ କରୁଛନ୍ତି। ଯେମିତି କଣ୍ଢେଇକି ନଚାନ୍ତି ସୂତାକୁ ଧରିକିରି, ସେମିତି ପ୍ରଭୁ ସମସ୍ତଙ୍କୁ ଆପଣ ନଚଉଛନ୍ତି। ସେ ସବୁ ସୂତ୍ର ଆପଣଙ୍କ ହାତରେ। ତେଣୁ ଭକ୍ତ ଏଠିକି ଆସିଲା ପରେ ସିଂହଦ୍ୱାରେ ପତିତପାବନ ନାରାୟଣଙ୍କୁ ଦର୍ଶନ କରି ଦୁଇ ହାତ ଉପରକୁ ଟେକି ଦେଉଛି, ପ୍ରଭୁ ଆମ ହାତରେ କିଛି ନାହିଁ, ଆମେ ଶୂନ୍ୟ ପ୍ରଭୁ, ଆମେ ନିରାଶ୍ରୟ, ଆପଣ ହେଉଛନ୍ତି ଆଶ୍ରୟ ଦେଲାବାଲା। ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଏ ନିରାଶ୍ରୟକୁ ପ୍ରଭୁ ଏ ଜଗଦୀଶ ଆପଣ ହିଁ ରକ୍ଷା କରନ୍ତୁ। ଆଜି ଗୁରୁବାରରେ ବୃହସ୍ପତିବାରରେ ପତାକା ଲାଗି ଦର୍ଶନ, ପରମଶାସ୍ତ୍ର ଭାଗବତ ଶ୍ରବଣ, ଏ ସମସ୍ତ ଆଧ୍ୟାତ୍ମିକ ଚେତନା ଚିନ୍ତାଧାରା କଥାକୁ ଆପଣମାନେ ଏ ଦୃଶ୍ୟକୁ ଦେଖିଛନ୍ତି, ପତାକା ଲାଗି ଦୃଶ୍ୟକୁ, ପରମଶାସ୍ତ୍ର ଭାଗବତକୁ ଶ୍ରବଣ ମଧ୍ୟ ଆପଣ କରିଛନ୍ତି। ଏବଂ ନୀଳଚକ୍ରର ପତିତ ପାବନ ବାନା ଯଦି ଆପଣ ଦେଖିବେ, ଆଜି ଏକ ଅଦ୍ଭୁତ ଦୃଶ୍ୟ କ'ଣ ନା, ପୀତ ହଳଦିଆ ରଙ୍ଗର ବାନା, ଲାଲ ରଙ୍ଗର ବାନା ସହିତ ଆଜି ଧଳା ରଙ୍ଗର ଅନେକ ବାନା, ଏକାଧିକ ବାନା, 9 ଗୋଟି ବାନା ମୁଖ୍ୟ ଧ୍ୱଜାକୁ ମିଶାଇଲେ ଧଳା ରଙ୍ଗର 9 ଗୋଟି ବାନା ଆଜି ରହିଛନ୍ତି। ପତିତ ପାବନ ବାନା, ପତିତ ପାବନ ଠାକୁର, ପତିତ ପାବନ ନାରାୟଣ, ତାଙ୍କର ନାମ ହେଉଛି ପତିତ ପାବନ। ଭଗବାନ ଭକ୍ତବତ୍ସଳ ହେଇପାରନ୍ତି, କିନ୍ତୁ ସେ ପତିତ ପାବନ ମଧ୍ୟ ହେଇପାରନ୍ତି। ଇଏ କଥାକୁ ପ୍ରମାଣ କରିଛନ୍ତି ନୀଳାଚଳ ଧାମରେ, ପୁରୁଷୋତ୍ତମ କ୍ଷେତ୍ରରେ। ଭକ୍ତବତ୍ସଳ ଭକ୍ତକୁ ତ ଉଦ୍ଧାର କରନ୍ତି, କୃପା କରନ୍ତି, କିନ୍ତୁ ଯିଏ ପତିତ ଭବସାଗରରେ ଯିଏ ଭାସୁଛି, ଯାହାର ପତିତ ହେଇଯାଇଛି, ସିଏ କେମିତି ଉଦ୍ଧାର ହେବ? ସିଏ ଯେତେବେଳେ ଏଇ ଦିଅଙ୍କ ପାଖକୁ, ଏଇ ଦିଅଙ୍କୁ ଆଶ୍ରା କରେ, ସେତେବେଳେ ଇଏ ଦିଅଁ ତାକୁ ଉଦ୍ଧାର କରିଦିଅନ୍ତି। କାରଣ ପତିତକୁ ମଧ୍ୟ ତାରଣ କରନ୍ତି। ପତିତ ପାବନ ଆରତ ତ୍ରାଣ, ଆର୍ତତ୍ରାଣ ପତିତ ପାବନ ଭଗବାନ। ପତିତ ଡାକୁଛି, ଦୁଇ ହାତକୁ ଉପରକୁ ଟେକି ପତିତ ଡାକୁଛି କିମ୍ପାନ ଶୁଣ। ଆଉ ତାଙ୍କର ବାନା ବି ଉଡ଼େଇ ଯେଉଁ ଉଡ଼ଉଛନ୍ତି ତାଙ୍କର ଦେଉଳର ଶୀର୍ଷ ଦେଶରେ, ତାର ନାମ କ'ଣ? ପତିତ ପାବନ ବାନା ଉଡ଼ାଇ। ଆଉ ଭକ୍ତମାନେ ଭାବର ସହିତ, ଶ୍ରଦ୍ଧାର ସହିତ କ'ଣ କୁହନ୍ତି?
ପତିତ ଦେଖି ଦେଉଚ ଗଡ଼ାଇ। ପ୍ରଭୁ ପତିତ ଦେଖି ଆପଣ ଗଡ଼େଇ ଦେଉଛନ୍ତି। ଭାବର କଥା, ଆଉ ସେଇ ଭାବ ମହାପ୍ରଭୁଙ୍କର ଭାବ ସମୁଦ୍ରରେ ଏଠି ଭକ୍ତମାନେ ବୁଡ଼ି ଯାଇଛନ୍ତି। ଭକ୍ତ କୁହନ୍ତି, ପ୍ରଭୁ ଆମକୁ ଇଏ ଭବସାଗରରୁ ଉଦ୍ଧାର କରି ଆପଣଙ୍କର ଭାବସାଗରରେ ଆମକୁ ବୁଡ଼େଇ ଦିଅ। ପୂଜା ପଣ୍ଡା ସାମନ୍ତ ମହାଭାଗ ଆସି ପ୍ରଭୁଙ୍କର ସନ୍ନିଧିରେ ଉପସ୍ଥିତ ହେଲେଣି, ପ୍ରଣାମ କରିଦେଉଛନ୍ତି, ମଥାକୁ ନୁଆଇଁ ଦେଉଛନ୍ତି, ମଥାନତ କରି ପ୍ରଭୁଙ୍କୁ ଅଭିବାଦନ ଜଣାଉଛନ୍ତି ଏବଂ କ'ଣ କହୁଛନ୍ତି? ଶୁଭ ସନ୍ଧ୍ୟା। ଯେତେବେଳେ ପ୍ରାତକାଳରେ ମହାପ୍ରଭୁ ଶଯ୍ୟା ତ୍ୟାଗ କରି ନଥିଲେ, ତାଙ୍କର ପ୍ରିୟ ସେବକମାନେ ଯାଇ ମହାପ୍ରଭୁଙ୍କୁ ନିଦରୁ ଉଠେଇଥିଲେ। ଉତ୍ତିଷ୍ଠ ଭଗବାନ ବିଷ୍ଣୁ ଉତ୍ତିଷ୍ଠಂ ଗରୁଡ଼ଧ୍ୱଜ ଉତ୍ତିଷ୍ଠଂ। ହେ ମହାପ୍ରଭୁ ଉଠନ୍ତୁ, ହେ ଗରୁଡ଼ଧ୍ୱଜ, ହେ ଗୋବିନ୍ଦ। ଭଗବାନ କ'ଣ ଉଠିଥିଲେ? ଭଗବାନଙ୍କୁ ଯାଇକରି ଯେତେବେଳେ କୁହାଯାଏ ହେ ଉତ୍ତିଷ୍ଠ ଉତ୍ତିଷ୍ଠ ଗୋବିନ୍ଦ ଉତ୍ତିଷ୍ଠ ଗରୁଡ଼ଧ୍ୱଜ, ହେ ଗୋବିନ୍ଦ ଉଠିଯାଆନ୍ତୁ, ହେ ଗୋବିନ୍ଦ ଉଠିଯାଆନ୍ତୁ, ଭଗବାନ ଉଠନ୍ତିନି। ଦେଖୁନାହାନ୍ତି ସେ ଚକା ଚକା ଆଖିକି, ତାଙ୍କ ଆଖିରେ ନିଦ ଆସିଲେ ସେ ତାଙ୍କୁ ନିଦରୁ କିଏ ଭାଙ୍ଗିବ? ଯିଏ ଜଗତକୁ ନିଦ୍ରା ଦେଉଛନ୍ତି, ଯିଏ ଜଗତକୁ ନିଦ୍ରାରୁ ଉଠାଉଛନ୍ତି, ପୁଣି ନିଦ୍ରା ପ୍ରଦାନ କରୁଛନ୍ତି, ଯାହାଙ୍କର ଆଜ୍ଞାକୁ ନିଦ୍ରା ଦେବୀ ପାଳନ କରୁଛନ୍ତି, ତାଙ୍କୁ କିଏ ନିଦରୁ ଉଠେଇବ ହୋ? ତେଣୁ ସିଏ ଯଦି ଶୋଇପଡ଼ିବେ ଜଗତ ଶୋଇପଡ଼ିବ, ସିଏ ଚାହିଁଲେ ଜଗତ ଚାହିଁବ, ସିଏ ହସିଲେ ଜଗତ ହସିବ। ତେଣୁ ଆପଣଙ୍କର ପ୍ରସନ୍ନରେ ଏ ଜଗତ ଖୁସିରେ ଆନନ୍ଦରେ ପ୍ରଭୁ ମଙ୍ଗଳ ହେବ। ତେଣୁ ତାଙ୍କୁ କେମିତି ନିଦରୁ ଉଠେଇବା? ଯାଇକିରି କୁହନ୍ତି ସେବକମାନେ, ମହାପ୍ରଭୁ ଉଠିଯାଆନ୍ତୁ, ଉତ୍ତିଷ୍ଠ ଉତ୍ତିଷ୍ଠ ଗୋବିନ୍ଦ ଉତ୍ତିଷ୍ଠ ଗରୁଡ଼ଧ୍ୱଜ ଉତ୍ତିଷ୍ଠ। ଯେତେ କଥା କହନ୍ତି, ହେ ଗରୁଡ଼ଧ୍ୱଜ, ହେ ଗୋବିନ୍ଦ, ଉଠନ୍ତୁ ଉଠନ୍ତୁ, ଭଗବାନ ଉଠିଯାଆନ୍ତି? ଉଠନ୍ତିନି। ଆଉ ଯେତେବେଳେ କହିଦିଅନ୍ତି ଉତ୍ତିଷ୍ଠ କମଳାକାନ୍ତ ତ୍ରୈଲୋକ୍ୟମ ମଙ୍ଗଳମ କୁରୁ, ହେ କମଳାକାନ୍ତ ଆପଣ ଉଠନ୍ତୁ, ଭଗବାନ ଉଠନ୍ତି। କାରଣ କମଳା ହେଉଛନ୍ତି କିଏ? ଲକ୍ଷ୍ମୀ, କାନ୍ତ ତାଙ୍କର କାନ୍ତ ଭଗବାନ ନିଜେ। ତେଣୁ ଭଗବାନଙ୍କୁ ଏ ନାଁଟି ଭାରି ଭଲ ଲାଗେ, କମଳାକାନ୍ତ, ରାଧାକାନ୍ତ। ଭଗବାନ ଉଠିଯାଆନ୍ତି, ଉଠିଯାଆନ୍ତି ଯେ ପୁଣି ଶୟନ କରି ପୁଣି ଶୋଇପଡ଼ନ୍ତି। ଯେମିତି ଆମକୁ ଯଦି ଯେତେବେଳେ କିଏ ନିଦ୍ରାରୁ ଉଠାନ୍ତି, ବାବୁରେ ଧନରେ ଉଠିଗଲୁ ଉଠିଗଲୁ, ସମୟ ହେଇଗଲାଣି, ସନ୍ଧ୍ୟା ହେଲାଣି, କ'ଣ ଏପର୍ଯ୍ୟନ୍ତ ଶୋଇଛୁ ମ, ଉଠିଯା ଉଠିଯା। ଆମେ ପୁଣି ଟିକେ ଉଠିକିରି ଅଳସ ଭାଙ୍ଗିକିରି ପୁଣି ଆଉ ଗୋଟେ ଗୋଟେ କର ଲେଉଟିକି ଆମେ ଶୋଇପଡ଼ିଥାଉ। ସେମିତି ମହାପ୍ରଭୁ ମଧ୍ୟ ଶୋଇପଡ଼ନ୍ତି। କାରଣ ଦ୍ୱାପର ଯୁଗରେ ଭଗବାନ ଗୋପାଳୁଣୀ ଗୋପ କୁମାରମାନଙ୍କର କୁତୂହଳ ବଚନକୁ ଶୁଣିକିରି ମହାପ୍ରଭୁ ନିଦରୁ ଉଠୁଥିଲେ। କର୍ପୂର ଲାଗି ଆରମ୍ଭ ହେଲାଣି, ସଂକେତ ଆଜ୍ଞା କ'ଣ? ଆଉ ଖୁବ୍ କମ୍ ସମୟ ଭିତରେ ଆମେ ସନ୍ଧ୍ୟା ଆଳତୀର ଦର୍ଶନ କରିବା। ତେଣୁ ସଜାଗ ହେଇଯିବା, ଜାଗ୍ରତ ହେଇଯିବା, ଆମେ ଭଲ ଭାବରେ ଗୋଡ଼ ହାତ ଧୋଇକିରି ପ୍ରଭୁଙ୍କ ଧ୍ୟାନରେ ବସିଯିବା, ଶୌଚ ହେଇ ପବିତ୍ର ହେଇ, କାରଣ ଆଳତୀ ଦର୍ଶନ କରିବା। ଯୋଉଠି ଦେଖନ୍ତୁ ଭକ୍ତ ଯୋଉଠି ଦର୍ଶନ କରେ, ଯୋଉଠି ଡାକେ, ମହାପ୍ରଭୁ ଶୁଣିଥାନ୍ତି। କାରଣ ସେ ସବୁ କୋଉଠି ନାହାନ୍ତି। ଇଏ ନୀଳାଚଳ ଧାମ ତାଙ୍କର ସ୍ୱୟଂ ନିବାସ ସ୍ଥାନ। କଳିଯୁଗରେ ପ୍ରଭୁ ଏଠି ନିବାସ କରିଛନ୍ତି। ସତ୍ୟଯୁଗରେ ଗୋଟେ ଜାଗାରେ, ଦ୍ୱାପର ଯୁଗରେ ଗୋଟେ ଜାଗାରେ, ତ୍ରେତା ଯୁଗରେ ଗୋଟେ ଜାଗାରେ, ଆଉ କଳିଯୁଗରେ ଯତ୍ରାସ୍ଥେ ଶ୍ରୀଶୋ, ଏଠି ମନୁଷ୍ୟ ପରି ଲୀଳା କରୁଛନ୍ତି। ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ଏବଂ ଦ୍ୱାପର ଯୁଗରେ ପ୍ରଭୁ କେମିତି ଉଠୁଥିଲେ ନା ଗୋପୀମାନଙ୍କର, ଗୋପ ବାଳକମାନଙ୍କର କୁତୂହଳ ବଚନକୁ ଶୁଣି, ଲାଲା କହ୍ନେଇଆ ଉଠିଯାଅ ଉଠିଯାଅ ଉଠିଯାଅ। ତେଣୁ ପ୍ରଭୁ ସେମିତି ଉଠୁଥିଲେ। ଆଉ ତ୍ରେତା ଯୁଗରେ ଯେହେତୁ ରାମାବତାର ଥିଲା, ବାନରମାନଙ୍କର, ମର୍କଟମାନଙ୍କର, ଭାଲୁମାନଙ୍କର ସେ ଯେଉଁ କିଳିକିଳା ଶବ୍ଦକୁ ଶୁଣିକିରି ଭଗବାନଙ୍କର ନିଦ ଭାଙ୍ଗୁଥିଲା। ଆଉ ଏଠି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କୁ ଯେତେ ଭଜନ କୀର୍ତ୍ତନ ବାଜା ବାଜିକିରି ଗିନି ବଜେଇକିରି ଭକ୍ତମାନେ ଝାଞ୍ଜ ମୃଦଙ୍ଗ ଗୀତ ଗୋବିନ୍ଦ ଗାନ କରିବେ, ଦଶାବତାର ଗାନ କରିବେ, ତାପରେ ମହାପ୍ରଭୁ ଉଠନ୍ତି। ଭଜମନ ଗୋବିନ୍ଦ ରାଧେଶ୍ୟାମ। ତାପରେ ମହାପ୍ରଭୁ ନିଦ୍ରା ଭାଙ୍ଗେ ଚକା ଆଖିଙ୍କର, ଚକା ଆଖି ନିଦ ଭାଙ୍ଗିଯାଏ ମହାପ୍ରଭୁଙ୍କର। ଉଠିଲେ ପ୍ରଭୁ ଉଠିଲେ କ'ଣ ହୁଏ ନା ତ୍ରୈଲୋକ୍ୟଂ ମଙ୍ଗଳମ କୁରୁ, ତିନି ଲୋକର ମଙ୍ଗଳ ବିଧାନ କରିବେ ପ୍ରଭୁ। ଆପଣ ଶୋଇଲେ କେମିତି ହବ? ଉଠିଯାଆନ୍ତୁ ହେ ନାଥ। ଏ ଚକା ଆଖି କ'ଣ ନିଦ ଆସେ କହିଲେ? ଇଏ କେବଳ ଲୀଳା ମାତ୍ର ପାଇଁ ଭଗବାନ ଶୟନ କରନ୍ତି, ଶୋଇପଡ଼ନ୍ତି। ଶ୍ରୀଅଙ୍ଗେ ଲାଗିଲା ଅଳସ, ବଡ଼ ସିଂହାର ବେଶରେ ଅଳସ ଆସେ ଶ୍ରୀଅଙ୍ଗରେ। ତେଣୁ ବିଚିତ୍ର ଠାକୁର, ୟାଙ୍କର ଲୀଳା ବିଚିତ୍ର। ଶ୍ରୀ ମାନୁଷ ଲୀଳା, ମନୁଷ୍ୟ ପରି ଲୀଳା କରୁଛନ୍ତି। ଏ ନିଦରୁ ଉଠନ୍ତି, ସ୍ନାନ କରନ୍ତି, ଅବକାଶ ହୁଏ, ଦନ୍ତଧାବନଠୁ ଧରି ଜିହ୍ୱାଲେଖ ପର୍ଯ୍ୟନ୍ତ ସମସ୍ତ ଉପଚାର ଇଏ ସ୍ୱୀକାର କରନ୍ତି। ସେହିପରି ଭାବରେ ସ୍ନାନ କରି ବସ୍ତ୍ର ମଧ୍ୟ ଆଭୂଷଣରେ ଆଭୂଷିତ ହୁଅନ୍ତି, ବସ୍ତ୍ର ଆଭୂଷଣରେ ନୈବେଦ୍ୟ ମଧ୍ୟ ସ୍ୱୀକାର କରନ୍ତି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ରାଜେଶ୍ୱର ଦେବାଧି ଦେବରାଜ ମଣିମାଙ୍କର ଆପଣ ଦର୍ଶନ କରୁଛନ୍ତି। ସିଂହଦ୍ୱାରରୁ ପତିତ ପାବନ ନାରାୟଣ କର୍ପୂର ଲାଗି ସମ୍ପନ୍ନ ହୋଇଛନ୍ତି। କର୍ପୂର ଲାଗି ଯେତେବେଳେ ସମ୍ପନ୍ନ ହୋଇଯିବେ, ଅଗୁରୁ ମଧ୍ୟ ଦେଖନ୍ତୁ, ଅଗୁରୁର ପାତ୍ରଟିକୁ ପୂଜାପଣ୍ଡା ସାମନ୍ତ ମହାଭାଗ କିପରି ଭାବରେ ପ୍ରଭୁଙ୍କର ଶ୍ରୀଅଙ୍ଗର ପ୍ରତ୍ୟେକ ସ୍ଥାନରେ, ଯେଉଁ ଯେଉଁ ସ୍ଥାନରେ ଅଗୁରୁର ପ୍ରଲେପ ଦେଉଛନ୍ତି, ଅଗୁରୁ ଟିକେ ଛିଞ୍ଚି ଦେଉଛନ୍ତି। ହେ ମହାପ୍ରଭୁ, ଆପଣ ତ ସୁବାସ ପ୍ରିୟ, ତେଣୁ ଆପଣ ଇଏ ସୁବାସକୁ, ଦିବ୍ୟ ଅଗୁରୁକୁ ଗ୍ରହଣ କରନ୍ତୁ। କାରଣ ଦେବତାମାନେ ଅଗୁରୁ, କସ୍ତୁରୀ, କର୍ପୂର, ଚନ୍ଦନ, ଗୋରଚନା ଏସବୁ ଦିବ୍ୟ ବସ୍ତୁ ପ୍ରିୟ। ତେଣୁ ସେଥି ନିମନ୍ତେ ଚନ୍ଦନ, ଅଗୁରୁ, କର୍ପୂର ଏସବୁ ଦେବ ଉପଯୋଗୀ ବସ୍ତୁ ନିତ୍ୟାନ୍ତ ଆବଶ୍ୟକ ଦେବ ପୂଜାରେ। ସିଂହାସନକୁ ଭଲ ଭାବରେ ଟିକେ ପଖାଳି ଦେବେ ଜଳ ପକେଇକିରି। ଆଳତିର ସଂକେତ ଆସିଗଲା ଆଜ୍ଞା। ତେଣୁ ଆମେ ଆଉ କାହିଁ ବିଳମ୍ବ କରିବା? କାଳ ବିଳମ୍ବ ନ କରି ପ୍ରଭୁଙ୍କ ଭାବରେ ତଲ୍ଲୀନ ହୋଇ, ତନ୍ମୟ ହୋଇ ପ୍ରଭୁଙ୍କର ଚକାଆଖିକୁ, ସେଇ ସ୍ୱରୂପକୁ ମନ ମନ୍ଦିରରେ ବସେଇ ଦେଇକିରି ସଙ୍ଗୀତର ମୂର୍ଚ୍ଛନାରେ, ସଙ୍ଗୀତର ନିନାଦରେ ସଙ୍ଗୀତକୁ ଶ୍ରବଣ କରି ପ୍ରଭୁଙ୍କର ଆଳତି ଦର୍ଶନ କରିବା। ପ୍ରଥମେ କର୍ପୂର ଆଳତି, ପରେ ବତୀ ଆଳତି। ଆଉ ଏ ସନ୍ଧ୍ୟା ସମୟରେ ଆଳତି ଦର୍ଶନ କରି ଜନ୍ମ ଜନ୍ମାନ୍ତରର ଯେଉଁ ପାପ ରାଶି ସଞ୍ଚିତ ହେଇକରି ଅଛନ୍ତି, ପ୍ରାରବ୍ଧକୁ ନଷ୍ଟ କରିବା, ପାପକୁ ନଷ୍ଟ କରିବା, ପ୍ରଭୁଙ୍କର ଚରଣକୁ ଜାବୁଡ଼ିକିରି ଧରିବା, ତାଙ୍କ ଭୁଜ ତଳ ଆମର ଆଶ୍ରୟ ବୋଲି ମନେ କରିବା। ପ୍ରଭୁ, ଆପଣଙ୍କ ଭୁଜ ତଳେ ମୋତେ ଟିକେ ଆଶ୍ରୟ ଦିଅନ୍ତୁ। ଆପଣଙ୍କର ଭୁଜ ଛାଇରେ ଯିଏ ରହିଛି ସିଏ କେତେବେଳେ ଇଏ ଭବସାଗରରେ ବୁଡ଼ି ଯାଇନି ପ୍ରଭୁ। କାରଣ ପଦ୍ମପତ୍ରକୁ ଦେଖନ୍ତୁ, ଜଳକୁ ଭେଦ କରି ଉପରକୁ ପଳେଇ ଆସେ ପଦ୍ମ ପାଖୁଡ଼ା, ଏବଂ ପଦ୍ମପତ୍ରରେ ଜଳଟିଏ ପଡ଼ିଲେ ସେ ଜଳ ସହିତ ସଂଯୋଗ ହୁଏନି କେତେବେଳେ, ଜଳ ଅଲଗା ସିଏ ଅଲଗା। ତେଣୁ ସେହିପରି ଭାବରେ ଭବ ସଂସାରରେ ରହିଲେ ମଧ୍ୟ ସଂସାରରେ ସମ୍ପୂର୍ଣ୍ଣ ରୂପରେ ନ ବୁଡ଼ି ଯାଇକିରି ପ୍ରଭୁଙ୍କ ପାଦ ପଦ୍ମକୁ ଆସନ୍ତୁ, ଜାବୁଡ଼ିକିରି ଧରିବା, ଆଳତି ଦର୍ଶନ କରିବା। ସଙ୍ଗୀତର ନିନାଦରେ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ଭଜନ ସେବିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍। ତେଣୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରିତ କମଲା।
ହରି ଜୟ ଜୟ ଦେବ ହରେ। ଅମଲ କମଲ ଦଳ ଲୋଚନ ହେ, ଭବ ମୋଚନ ହେ, ଭବ ମୋଚନ ହେ, ତ୍ରିଭୁବନ ଭବନ ନିଧାନ। ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରେ ଗୋବିନ୍ଦ ଗୋପାଳ ବାସୁଦେବ ବାଲ ନନ୍ଦ ଦୁଲାଲ ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଜନକ ସୁତା କୃତ ଭୂଷଣ ହେ, ଜିତ ଦୂଷଣ ହେ, ଜିତ ଦୂଷଣ ହେ, ସମର ଶମିତ ଦଶ କଣ୍ଠ। ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରେ ଗୋବିନ୍ଦ ଗୋପାଳ ବାସୁଦେବ ବାଲ ନନ୍ଦ ଦୁଲାଲ ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ।
ଜୟ ଜୟ ଦେବ ହରେ, ହରେ ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ଜୟଦେବ ଗୋସ୍ୱାମୀଙ୍କର ଏଇ ଯେଉଁ ଗୀତ ଗୋବିନ୍ଦ ମହାକାବ୍ୟ, ଶୃଙ୍ଗାର କାବ୍ୟ, ଏ ଗୀତ ଗୋବିନ୍ଦ ଆଜ୍ଞା ମହାପ୍ରଭୁଙ୍କର ଏତେ ପ୍ରିୟ, ଏତେ ପ୍ରିୟ। ଗୀତ ଗୋବିନ୍ଦକୁ ଶ୍ରବଣ କରି ସନ୍ଧ୍ୟା ସମୟରେ ନୀଳାଦ୍ରିନାଥ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ଆଳତୀର ଦର୍ଶନ କରୁଥିଲେ ମୋର ବାପା ମା ଭାଇ ଭଉଣୀମାନେ। ଆଉ ନିଶ୍ଚିତ ଭାବରେ ସେଇ ପରମାନନ୍ଦ ସଚ୍ଚିଦାନନ୍ଦ ଆନନ୍ଦକନ୍ଦ ପ୍ରଭୁଙ୍କର ଆଳତୀ ଦର୍ଶନ କରି ଆପଣମାନେ ମଧ୍ୟ ସେଇ ବ୍ରହ୍ମାନନ୍ଦରେ, କାରଣ ଭଗବାନ ହେଉଛନ୍ତି ଆନନ୍ଦର ସିନ୍ଧୁ, ତାଙ୍କର ଆଳତୀ ଦର୍ଶନ ନିଶ୍ଚିତ ଭାବରେ ଆନନ୍ଦବର୍ଦ୍ଧକ। ଆଉ ମାତ୍ର 25 ଦିନର ଅପେକ୍ଷା। କ'ଣ 25 ଦିନର ଅପେକ୍ଷା? କେଉଁଥିପାଇଁ ଅପେକ୍ଷା ଆଜ୍ଞା? ନା ରଥଯାତ୍ରା। ଆଉ ମାତ୍ର 25 ଦିନ। ଆଉ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ ସମସ୍ତଙ୍କର ପ୍ରିୟ ଜୟ ଜଗନ୍ନାଥ ଟିଭିରେ। ଏବଂ ଆଜି ଶ୍ରୀମନ୍ଦିରରେ ମାଜଣା ନୀତି ଅନୁଷ୍ଠିତ ହୋଇଛନ୍ତି ଏବଂ ଏକାନ୍ତ ନୀତି ଯାହାକି ରାତ୍ର ସମୟରେ ଅନୁଷ୍ଠିତ ହେବ। ଏବଂ ଆଜିଠାରୁ ଶ୍ରୀମନ୍ଦିରର ଆଜ୍ଞା ଚାରିଦ୍ୱାର ଖୋଲାଗଲା। ଯେଉଁ ଭକ୍ତମାନଙ୍କର ପ୍ରବେଶ ନିମନ୍ତେ ମହାପ୍ରଭୁ ତାଙ୍କର ଚାରି ଦ୍ୱାର ଖୋଲିଛନ୍ତି ଯେ ମୋର ଭକ୍ତ ଚାରି ଦ୍ୱାର ପଟେ ଦେଇକିରି ଚାରି ଦିଗରୁ ଆସିବେ। କାରଣ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ, ତାଙ୍କ ପାଖରେ କେହି ବଡ଼ ନୁହଁ, କେହି ସାନ ନୁହଁ, ସମସ୍ତେ ସମାନ। ତେଣୁ ସେଇ ମହାପ୍ରଭୁ ତାଙ୍କର ଆଜି ବିଚିତ୍ର ଲୀଳା ସେ ନିଜେ କରିଛନ୍ତି, ଚାରିଦ୍ୱାର ଆଜି ଖୋଲି ଦେଇଛନ୍ତି। ଆଉ କେତେ ମୋର ଭକ୍ତ ହଇରାଣ ହେବେ? ଏଠି କେହି କିଛି କରୁନାହାନ୍ତି, କଲାବାଲା ଜଗନ୍ନାଥ। କାହାର ନାଁ ହେଉଛି, କିଏ ନାଁ ନେଉଛି ଅଲଗା କଥା, କିନ୍ତୁ କରୁଛନ୍ତି ଜଗନ୍ନାଥ। ପ୍ରଭୁ ଆପଣ ସବୁ କିଛି କରୁଛନ୍ତି। କଥା ନ କୁହନ୍ତି ଜଗତ ମୋହନ୍ତି, ସବୁଠାରେ ସମ ଚାହାଁ, କାଳଦଣ୍ଡ ଭୟ କରିବାକୁ କ୍ଷୟ, ନିରନ୍ତର ଉର୍ଦ୍ଧ୍ୱ ବାହା। କଥା ସିନା କୁହନ୍ତିନି, ଜଗତକୁ ମୋହି ଦିଅନ୍ତି, ସବୁଠାରେ ସମଭାବ ଚାହିଁଛନ୍ତି। ଦେଖୁନାହାନ୍ତି ଏ ଚକା ଆଖି, ମକରା ଦାସ କ'ଣ କହିଲେ? କହିଲେ ଠାକୁର ଭଲା ଆଖି ହଳେ ପାଇଛ, ଭଲା ଆଖି ହଳେ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ତମେ ମୋ ଆଡ଼େ ଚାହିଁଛ। ଯିଏ ଆସିବ ଏମିତିକା ଠାକୁର, ସେ ଦେଖିକିରି ଆଗ ହାତ ଟେକିଦେବ, ଆରେ ପ୍ରଭୁ ମୋରି ଆଡ଼େ ଚାହିଁଛନ୍ତି, ଚକା ଆଖି ମତେ ଦେଖୁଛନ୍ତି। ତାଙ୍କ ପାଖରେ ଆଉ ଯିଏ ଥବ ସେ କହିବ ନା ନା ମତେ ଦେଖୁଛନ୍ତି। ଆରେ ନାଇଁ, ମୁଁ ପରା କହୁଛି ମତେ ଦେଖୁଛନ୍ତି। ନା ନାଇଁ ତ ମତେ ବି ଦେଖୁଛନ୍ତି। ଆଉ ଜଣେ କହୁଛି ସେ ସମସ୍ତଙ୍କୁ ଦେଖୁଛନ୍ତି। ସବୁଠାରେ ସମ ଚାହାଁ, ସମଭାବ ଦୃଷ୍ଟି, ସମଦୃଷ୍ଟି। ୟାଙ୍କ ପାଖରେ କେହି ବଡ଼ ନୁହଁ। ଚଉବରଗ ଦିଆ ଚକା ନୟନ, ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ। ସମସ୍ତେ ସମାନ ୟାଙ୍କ ପାଖରେ। ତେଣୁ ନାହିଁ ଭେଦଭାବ, ନାହିଁ ବାଦ ଛେଦ, ସରବେ ସମାନ ପାଶେ ତୁମ୍ଭରି ହେ ମହାବାହୁ, ସମସ୍ତେ ସମାନ ଆପଣଙ୍କ ପାଖରେ। କିଏ ବଡ଼ କିଏ ଛୋଟ, ପ୍ରଭୁଙ୍କ ପାଖରେ ସମସ୍ତେ ସମାନ। ୟାଙ୍କ ପରି ସାମନ୍ତଟିଏ, ୟାଙ୍କ ପରି ଦେବତା, ୟାଙ୍କ ପରି ଠାକୁର, ୟାଙ୍କ ପରି ଦିଅଁ ଆଉ ଜଗତରେ କୋଉଠି ଅଛନ୍ତି? ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଇଏ ସମଗ୍ର ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ। 14 ଭୁବନ ବାରତା ଜାଣନ୍ତି, 14 ଭୁବନର ବାରତାକୁ ପ୍ରଭୁ ଜାଣନ୍ତି। ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ଆଉ କୋଉଠି ଅଛନ୍ତି? ଆଉ କୋଉଠି ନାହାନ୍ତି। ହେ ମହାପ୍ରଭୁ, ହେ ଦୟାଳୁ, ହେ କୃପାଳୁ, ଦୀନବନ୍ଧୁ, ଜଗବନ୍ଧୁ, ହେ ଗୋସାଇଁ, କେତେ ନାଁ ଭକ୍ତ ଆପଣଙ୍କର ଦେଇଛନ୍ତି। ଅନେକ ନାମ ନା ଅନେକ ନାମ ପ୍ରଭୁ ଆପଣଙ୍କର। ଶିବ କହିଛନ୍ତି ସହସ୍ର ନାମ, କିନ୍ତୁ ନାମ ଆପଣଙ୍କର ଅନେକ। ଆଉ ଆପଣଙ୍କର ଇଏ ନାମକୁ ଭଗବାନ ଶଙ୍କର ଜାଣନ୍ତି। ତାଙ୍କଠାରୁ ଅଧିକ ଆପଣଙ୍କୁ ଜାଣିଲା ବାଲା ଆଉ ଜଗତରେ କିଏ ଅଛି? ବୈଷ୍ଣବାନାଂ ୟଥା ଶମ୍ଭୋ। ମହାପ୍ରଭୁଙ୍କୁ ଅଧିକ ଜାଣିଲା ବାଲା ଶଙ୍କରଙ୍କ ଠାରୁ ଆଉ ଜଗତରେ କିଏ? ଆଉ କେହି ନାହାନ୍ତି। ତେଣୁ ଗତକାଲି ଆପଣମାନେ ଦର୍ଶନ କରିଛନ୍ତି ମହାପ୍ରଭୁ ପଞ୍ଚ ମହାଦେବ ଆସିକିରି ପ୍ରଭୁଙ୍କ ପଞ୍ଚଗ୍ରାସୀ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛନ୍ତି। କାରଣ ୟାଙ୍କର ବିବାହଘର, ଶଙ୍କରଙ୍କର ବିବାହଘର ମହାପ୍ରଭୁ ଡାକିଛନ୍ତି, ବିଷ୍ଣୁଲୋକ ଦର୍ଶନ କରେଇଛନ୍ତି। ମହାପ୍ରଭୁଙ୍କର ଯେତେବେଳେ ବାହାଘର ହେବ ଜମ୍ବେଶ୍ୱର ମନ୍ଦିର ଯିବେ, ବୃଷଭ ଉପରେ ବସିକିରି ଆଜ୍ଞା ଶିବଲୋକ ଦର୍ଶନ କରିବେ ପ୍ରଭୁ। ତେଣୁ ତାଙ୍କ ଘର ଟିକେ ବୁଲେଇ ଦେବେ। ଏହିପରି ପବିତ୍ର ହରିହରାତ୍ମକ ଉପାସନା ଏ କ୍ଷେତ୍ରରେ ଆପଣଙ୍କୁ ଦେଖିବାକୁ ମିଳେ। ଏବଂ ଆଉ ମାତ୍ର 25 ଦିନର ଅପେକ୍ଷା, ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ଶ୍ରୀମନ୍ଦିରରେ ମାଜଣା ଏବଂ ଏକାନ୍ତ। ଆଜିଠାରୁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଗଲା ଏବଂ ଘରେ ବସି ନିଜ ଟିଭି ପରଦାରେ ପୁରୀ ଧାମରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳା ସିଧା ପ୍ରସାରଣରେ ଆପଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ।
ଏବଂ ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ଯଦି ଆସୁନାହିଁ ଟିଭି ଚ୍ୟାନେଲଟି, ପ୍ରଭୁଙ୍କୁ ଦେଖିବା ପାଇଁ ଭାରି ଇଚ୍ଛା ଆଜ୍ଞା, କ'ଣ କରିବେ ନା ଆପଣଙ୍କର କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ପ୍ରଭୁଙ୍କର ଘରେ ବସି ଦୂରରେ ରହି କ୍ଷେତ୍ରରୁ ପ୍ରଭୁଙ୍କର ଦର୍ଶନ କରି କୃପା ଲାଭ କରନ୍ତୁ। ସନ୍ଧ୍ୟା ହେଇ ହେଇ ଆସିଲାଣି। ଆକାଶର ଆପଣ ଦେଖନ୍ତୁ ପ୍ରକୃତି କି ଇଏ ହେଉଛି ଉଚିତ ସନ୍ଧ୍ୟାର ଠିକ୍ ସମୟଟି, ଏଇ ସମୟଟି। ଏବଂ ଏଇ ସନ୍ଧ୍ୟା ସମୟରେ ଭକ୍ତମାନଙ୍କର ଭିଡ଼ ମଧ୍ୟ ପ୍ରବଳ। ଭକ୍ତ ଦର୍ଶନ କରିବା ପାଇଁ ସେ ଅରୁଣ ସ୍ତମ୍ଭଠାରୁ ସିଂହଦ୍ୱାର ଗୁମୁଟ 20 ଫୁଟ ସ୍ଥାନ, କିନ୍ତୁ ଦର୍ଶନ କରିବା ପାଇଁ ସେଠି ଭିଡ଼, ପ୍ରବଳ ଭିଡ଼। ଏ ଭିଡ଼ କହିଦେଉଛି କେତେ ଭଲ ପାଆନ୍ତି ଜଗନ୍ନାଥଙ୍କୁ ଭକ୍ତମାନେ। ଜଗନ୍ନାଥ ପ୍ରାଣ, ଜଗନ୍ନାଥ ଗତି, ଜଗନ୍ନାଥ ମୁକ୍ତି, ଜଗନ୍ନାଥ ହେଉଛନ୍ତି ଜୀବର ସର୍ବସ୍ୱ। ଜଗନ୍ନାଥଙ୍କ ବିନା ଆଉ କିଛି ନାହିଁ। ଯାହାର ଜଗନ୍ନାଥ ହେଉଛନ୍ତି ସର୍ବସ୍ୱ, ସେ କ'ଣ କରେ ନା ଭବସାଗରକୁ ସେ ପାର ହେଇଯାଆନ୍ତି। ତେଣୁ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ସଚ୍ଚିଦାନନ୍ଦ ପରମାତ୍ମା ହିଁ ପରିପୂର୍ଣ୍ଣ ଆନନ୍ଦର ଉତ୍ସ। ପରମାତ୍ମାଙ୍କୁ ସଚ୍ଚିଦାନନ୍ଦ କୁହାଯାଏ। ସଦଚିତ ଆନନ୍ଦ ହିଁ ସଚ୍ଚିଦାନନ୍ଦ। ଶାସ୍ତ୍ରରେ ପରମାତ୍ମାଙ୍କର ଏ ତିନୋଟି ସ୍ୱରୂପର ଯେଉଁ ବର୍ଣ୍ଣନା ହେଇଛି, ସତ କ'ଣ ନା ସତ ହେଉଛି ପରମାତ୍ମାଙ୍କର ପ୍ରକଟ ରୂପ। ପରମାତ୍ମା ସତ ରୂପରେ ସର୍ବତ୍ର ବିଦ୍ୟମାନ। ଚିତ୍ ପରମାତ୍ମାଙ୍କର ହେଉଛି ମୌନ ରୂପ। ଆନନ୍ଦ ହେଉଛି ପରମାତ୍ମାଙ୍କର ଅପ୍ରକଟ ରୂପ। ସତ୍ ଚିତ୍ ଆନନ୍ଦ। ଜଡ଼ ବସ୍ତୁରେ ଯେତେବେଳେ ସତ ଆଉ ଚିତ୍ ଅଛି କିନ୍ତୁ ଆନନ୍ଦ ନାହିଁ, ଜୀବଠାରେ ସତ ଆଉ ଚିତ୍ ପ୍ରକଟ ରୂପରେ ଥାଏ କିନ୍ତୁ ଆନନ୍ଦ ଅପ୍ରକଟ ବା ଅବ୍ୟକ୍ତ ରୂପରେ ଥାଏ। ଆନନ୍ଦ ଆଜ୍ଞା ମଣିଷ ଭିତରେ ଅଛି, କିନ୍ତୁ ସେ ତାକୁ ବାହାରେ ଖୋଜୁଛି ଆନନ୍ଦ। ସୁନ୍ଦରୀ ନାରୀ, ଧନ ସମ୍ପଦ ଭିତରେ ସେ ଖୋଜୁଛି ଆନନ୍ଦ, କିନ୍ତୁ ସତ୍ୟ ସ୍ୱରୂପ ପରମାତ୍ମାଙ୍କୁ ଚିତ୍ତରେ ଧାରଣ କଲେ ଆନନ୍ଦ ମିଳେ। ଆନନ୍ଦ ହିଁ ଜୀବର ସ୍ୱରୂପ। ଆଉ ଜୀବନରେ ଆନନ୍ଦ କିପରି ପ୍ରକଟ ହେବ ସେ କଥା ଭାଗବତ ଇତ୍ୟାଦି ଗ୍ରନ୍ଥରେ ଉଲ୍ଲେଖ ଆପଣମାନେ ଶ୍ରବଣ କରୁଛନ୍ତି ପ୍ରତ୍ୟେକ ଦିନ ପରମଶାସ୍ତ୍ର ଭାଗବତ। ତେଣୁ ଭାଗବତକୁ ଶ୍ରବଣ କଲେ ସଚ୍ଚିଦାନନ୍ଦ ପରମାତ୍ମାଙ୍କର ସମ୍ପର୍କରେ ଆମେମାନେ ଜାଣିପାରିବା। ସୁନ୍ଦର ଲୀଳା, ଲୀଳା ପୁରୁଷୋତ୍ତମ, ତାଙ୍କ ଲୀଳା, ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ ମହାପ୍ରଭୁ, କାହୁଁ ଜାଣିବେ ମାନବ। ତେଣୁ ସେ ଲୀଳା ମହିମା ଦେବତାଙ୍କୁ ମଧ୍ୟ ଅଗୋଚର, ଦେବତାମାନେ ଜାଣିପାରନ୍ତି ନାହିଁ, ଛାର ମନୁଷ୍ୟ କ'ଣ ଜାଣିବ? ହେ ଲୀଳା ଦେବତାମାନେ ଚାହିଁକିରି ରହିଛନ୍ତି ମହାପ୍ରଭୁଙ୍କୁ। ବିଚିତ୍ର ଠାକୁର, ଯୋଉଠି ସବୁ ସରିଯାଇଛି ସେଇଠୁ ଜଗନ୍ନାଥଙ୍କର ଆରମ୍ଭ, ଯୋଉଠୁ ସମସ୍ତଙ୍କର ସରୁଛି ସେଇଠୁ ଜଗନ୍ନାଥ ସଂସ୍କୃତି ଆରମ୍ଭ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ମହିମା, ଜଗନ୍ନାଥ ମହାପ୍ରଭୁଙ୍କର କଥା ସେଇଠୁ ଆରମ୍ଭ ଆଜ୍ଞା। ବିଚିତ୍ର ଠାକୁର ଜଗନ୍ନାଥ, ସମସ୍ତଙ୍କର ନାଥ ହେଉଛନ୍ତି ଜଗନ୍ନାଥ। ବିଚିତ୍ର ଦେବତା, ଶଙ୍ଖ ଚକ୍ର ଗଦା ପଦ୍ମକୁ ମହାପ୍ରଭୁ ଧାରଣ କରିଛନ୍ତି। ସୁଦର୍ଶନ ଆଙ୍କର ପରମ ଆୟୁଧ। ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନିନାଂ ମୋକ୍ଷଦାୟକ। ଆଗଚ୍ଛନ୍ତୁ ମହାଚକ୍ର ଦିବ୍ୟ ଜ୍ୟୋତି ସ୍ୱରୂପିଣେ ଅନାହତ ପୁରଶ୍ରେଷ୍ଠ ବିଶନ୍ତୁ ଅସ୍ତ୍ରମୂତମମ୍। ତେଣୁ ତାଙ୍କୁ କିଏ ବୁଝିବ? ଯାହାକୁ ସେ ବୁଝେଇ ଦେବେ, ଯାହାକୁ ସେ ଜଣେଇ ଦିଅନ୍ତି। ଭାରି ଦୟାଳୁ ଆଜ୍ଞା ଜଗନ୍ନାଥ, ଭାରି ଦୟାଳୁ। ଶରଣାଗତକୁ ଭଗବାନ ଏତେ ଦୟା କରନ୍ତି, ଶରଣାଗତକୁ କେତେବେଳେ ପରିତ୍ୟାଗ କରନ୍ତି ନାହିଁ। ଶରଣାଗତ ତାଙ୍କର ପ୍ରାଣ। ସେଇ ମହାପ୍ରଭୁ ଚାହିଁଛନ୍ତି ଭକ୍ତମାନେ ଉର୍ଦ୍ଧ୍ୱବାହୁ ହୋଇ ହାତ ଟେକି ଡାକି ଦେଉଛନ୍ତି ମହାପ୍ରଭୁଙ୍କୁ, ଜଗନ୍ନାଥ ଜଗନ୍ନାଥ।
ବୋଲି ଡାକି ଦେଉଛନ୍ତି। ଆଜି ଗୁରୁବାର ଯେହେତୁ ମଣିମା ପଟ ପୀତାମ୍ବରୀ ଧାରଣ ପରିଧାନ କରିଛନ୍ତି, ପୀତାମ୍ବର ପାଟ। ବନମାଳୀ ଦାସ ମନା କରିଥିଲେ, ପ୍ରଭୁ ପୀତାମ୍ବରୀ ପିନ୍ଧିବେନି ଆପଣ, କିନ୍ତୁ ଆପଣ ପୀତାମ୍ବରୀ ପିନ୍ଧିଛନ୍ତି। ପିନ୍ଧିଥିବ ଯେବେ ପୀତାମ୍ବର ତୁମ୍ଭେ, ଭୂମିରେ ଲୋଟିବ ନାହିଁ। ହସୁଥିବ ଯେବେ ମୃଦୁ ମୃଦୁ ହୋଇ, ତେରଛେ ଚାହିଁବ ନାହିଁ। ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। କାହିଁକି ଏ ବେଶ ହେଉଛନ୍ତି ହେ ମହାପ୍ରଭୁ? ଇଏ ବେଶକୁ ଦେଖିଦେଲେ ଆପଣଙ୍କର ଯେଉଁଠି ପଥର ତରଳି ଯାଉଛି, ପଥର ତରଳିକିରି ଜଳ ହେଇଯାଉଛି ପ୍ରଭୁ, ସେ ଜାଗାରେ ଆଉ ଯୁବତୀ ରହିବେଟି? ଆଉ ଯୁବତୀ ରହିବେନି ପ୍ରଭୁ। ଆଉ କୁଆଡ଼ୁ ଯୁବତୀ ରହିବେ? ଯୁବତୀ ବଞ୍ଚିବେ ନାହିଁ। ଏ ବେଶ ହୋଇଲେ ପାଷାଣ ତରଳେ, ଯେଉଁଠି ପଥର ତରଳୁଛି ସେଠି ଯୁବତୀ କେମିତି ରହିବେ ପ୍ରଭୁ? ହେ ମହାପ୍ରଭୁ, ଆପଣଙ୍କର ଇଏ ଅପୂର୍ବ ରୂପ। ତାଙ୍କର ମହାପ୍ରଭୁ ଏଠି ଦାରୁ ବ୍ରହ୍ମ, ତାଙ୍କର ପ୍ରସାଦ ଏଠି ଅନ୍ନ ବ୍ରହ୍ମ। ତେଣୁ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ ଭକ୍ତମାନେ କରିଥାନ୍ତି, ମହାପ୍ରସାଦକୁ ମଧ୍ୟ ସେବନ କରିଥାନ୍ତି। ମହାପ୍ରଭୁ ମହାପ୍ରସାଦ, ମହାଅର୍ଥ ବଡ଼। ତେଣୁ ନୈବେଦ୍ୟଂ ବାସୁଦେବସ୍ୟ ମହାଭୟಂ ନିବାରଣମ। ଏଠି ଜଗନ୍ନାଥଙ୍କର ନୈବେଦ୍ୟ ମହାଭୟକୁ ମଧ୍ୟ ଦୂର କରିଦିଏ। ତାଙ୍କର ପ୍ରସାଦର ମହିମା ଅପରମ୍ପାର। ତେଣୁ ସେହି ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଭକ୍ତମାନେ। ସଚ୍ଚିଦାନନ୍ଦମୟ ବ୍ରହ୍ମ ହେ ମହାପ୍ରଭୁ, ଜନ୍ମାୟୟା ଜଗତ୍ସର୍ବଂ ମୋହିତಂ ସଚରାଚରಂ ତ୍ୱಂ ତ୍ୱାମ ଦେବ ପ୍ରପନ୍ନୋସ୍ମି ବାସୁଦେବ ନମସ୍ତୁତେ। ହେ ବଳିଆର ଭୁଜ ନନ୍ଦ ନନ୍ଦନ, ଯାହାଙ୍କର ମାୟାରେ ଇଏ ସଚରାଚର ଜଗତ ମୋହିତ ହେଉଛି, ସେଇ ବାସୁଦେବଙ୍କୁ ମୁଁ ପ୍ରଣାମ କରୁଛି। ଲୋକମାନଙ୍କର ମଙ୍ଗଳ ପାଇଁ, ଦୁଷ୍ଟମାନଙ୍କର ନିବାରଣ ଲାଗି ଯିଏ ବ୍ରଜଭୂମିରେ ଅବତାର ହୋଇଥିଲେ, ଗୋପୀମାନଙ୍କ ସହିତ କ୍ରୀଡ଼ାରତ ଥିଲେ, ଆଉ ଅନେକ ଅସୁରଙ୍କୁ ସମେତ କଂସକୁ ଧ୍ୱଂସ କରିଥିଲେ, ସେ ପ୍ରଭୁ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣ ପ୍ରଭୁ। ହେ କରୁଣାନିଧି, ହେ ଭକ୍ତାନୁଗ୍ରହକାରକ, ଆମକୁ ରକ୍ଷା କରନ୍ତୁ। ହେ ବେଦାନ୍ତ ବେଦ୍ୟ, ହେ ବେଦାନ୍ତ ପ୍ରତିପାଦ୍ୟ, ଆପଣ ନୀଳାଚଳ ଧାମରେ ଅପୂର୍ବ ଲୀଳା କରୁଛନ୍ତି। କରୁଣାନିଧି, କରୁଣାମ୍ବନିଧେ ଦେବ ଭକ୍ତାନୁଗ୍ରହକାରକ, ତ୍ରାହୀନ ଶରଣಂ ପ୍ରାପ୍ତାନ ମହିତାସ୍ତତ୍ର ମାୟୟା। ହେ ଦୀନବନ୍ଧୁ, ହେ ଦୟାଳୁ, କି ରୂପ ଆପଣଙ୍କର! ଦାରୁ ବ୍ରହ୍ମ ସ୍ୱରୂପାୟ ତସ୍ମୈ ବୁଦ୍ଧାତ୍ମନେ ନମଃ। ଅଦ୍ୱିତୀୟ ପରାର୍ଦ୍ଧସ୍ୟ ପ୍ରମା ପୂରଣକାରିଣେ। ସୃଷ୍ଟିର ପ୍ରଥମ ପରାର୍ଦ୍ଧରେ ଯିଏ ବୁଦ୍ଧ ରୂପ ଧାରଣ କରିଥିଲେ, ମୁଁ ସେଇ ଦାରୁ ବ୍ରହ୍ମଙ୍କୁ ପ୍ରଣାମ କରୁଛି। ଏ ଘୋର କଳିକାଳରେ ଯିଏ କଳ୍କୀ ରୂପ ଧାରଣ କରିବେ, ଆପଣ ହିଁ ପ୍ରଭୁ କଳ୍କୀ ରୂପ ଧାରଣ କରିବେ ଆଉ ମ୍ଲେଚ୍ଛମାନଙ୍କର ସଂହାର କରିବେ। ମୁଁ ତାଙ୍କୁ ନମସ୍କାର କରୁଛି। ହେ ଜଗନ୍ନାଥ, ସେ ହେଉଛନ୍ତି ଆପଣ। ମୁଁ ଆପଣଙ୍କର ଶରଣାପନ୍ନ ପ୍ରଭୁ, ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି, ବାରମ୍ବାର ପ୍ରଣାମ କରୁଛି। ନମସ୍ତୁଭ୍ୟଂ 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 ନମୋ ନମଃ, ଶରଣಂ ତ୍ୱାଂ ପ୍ରପନ୍ନୋସ୍ମି ଜଗନ୍ନାଥ ନମସ୍ତୁତେ। ତେଣୁ ଜନ୍ମାୟୟା ଜଗତ୍ସର୍ବଂ ମୋହିତಂ ସଚରାଚରಂ, ଯାହାଙ୍କର ମାୟା ଜଗତକୁ ମୋହିତ କରୁଛି। ବ୍ରହ୍ମା କ'ଣ କହିଲେ? ଏ ବ୍ରହ୍ମାଙ୍କର ଭାବ। ବ୍ରହ୍ମା ଆସିକିରି ପହଞ୍ଚିକିରି ଆଗ ଦେଖିଦେଲେ ପ୍ରଭୁଙ୍କୁ, ଏ ଭାବର ସହିତ ସ୍ତୁତି କରିଛନ୍ତି। ହେ ମହାପ୍ରଭୁ, ପରବ୍ରହ୍ମ ପରମ ଧାମ ପବିତ୍ରମ ଚ ପରାତ ପରମ ପୂର୍ଣ୍ଣାନନ୍ଦମୟଂ ପୁଣ୍ୟମ ନିର୍ଗୁଣମ ସଚ୍ଚିଦାତ୍ମଜମ। ହେ ପୂର୍ଣ୍ଣାନନ୍ଦମୟ, ହେ ପରମ ବ୍ରହ୍ମ ସଚ୍ଚିଦାନନ୍ଦ ପରାତ ପର, ବେଦାନ୍ତ ବେଦ୍ୟ ନିର୍ଗୁଣ ଶାନ୍ତ ଶିବ ଶାଶ୍ୱତ ଅବ୍ୟୟ ପରମ ଅଜ ନିରଞ୍ଜନ, ଆପଣ ମୀନ ଅବତାର ହୋଇକରି ଶଙ୍ଖାସୁରକୁ ନିଧନ କରିଛନ୍ତି, ବେଦକୁ ଉଦ୍ଧାର କରିଛନ୍ତି। ଯେତେ ଅବତାର ପ୍ରଭୁ ଆପଣ ହିଁ ଧାରଣ କରିଛନ୍ତି ଏବଂ ଆପଣ ହିଁ ନିଜେ କଳ୍କୀ ରୂପକୁ ଧାରଣ କରି ଶେଷରେ ମ୍ଲେଚ୍ଛମାନଙ୍କୁ ଆପଣ ହିଁ ସଂହାର କରିବେ। ତେଣୁ ଆପଣ ହିଁ ସଂହାର କରିବେ କଳିଯୁଗର, ଯେତେବେଳେ ଆପଣ ଧାରଣ କରିବେ କଳ୍କୀ ଅବତାରରେ। ତେଣୁ ଆପଣ ହିଁ ହେଉଛନ୍ତି ସବୁ ରୂପକୁ ଧାରଣ କଲାବାଲା ହେ ମହାପ୍ରଭୁ। ଧରାଧର ଧରାୟସ୍ତୁ ସେୟಂ ତତ୍ର ଗଦା ଭବତ ନମସ୍ତସ୍ମୈ ନୃସିଂହାୟ ଦୈତ୍ୟ ସଂଘଚ୍ଛିଦେ ନମଃ। ତେଣୁ ହେ ମହାପ୍ରଭୁ, ଆପଣ ହିଁ ନୃସିଂହ ରୂପ ଧାରଣ କରି ଭକ୍ତ ପ୍ରହ୍ଲାଦକୁ ଉଦ୍ଧାର କରିଛନ୍ତି, ଯାହାଙ୍କର ମସ୍ତକରେ କେଶର ସମୂହ ସେ ଯେଉଁ ଶୂନ୍ୟକୁ ଉତ୍ଥିତ ହୋଇକରି ବ୍ୟାପ୍ତ ହୋଇଛି, ସେ ନୃସିଂହ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ହେ ବଳିଧ୍ୱଂସୀ ବାମନ, ବଳିର ଯଜ୍ଞକୁ ପ୍ରଭୁ ଧ୍ୱଂସ କରିକିରି ବାମନାବତାରରେ ପାତାଳ ଲୋକକୁ ବଳିଙ୍କି ଚାପି ଦେଇଥିଲେ। ହେ ତ୍ରିବିକ୍ରମ, ଏବଂ ମହାପ୍ରଭୁଙ୍କର ଏଠି ବାମନ ବେଶ ମଧ୍ୟ ସ୍ୱତନ୍ତ୍ର ଭାବରେ ହୁଅନ୍ତି, ବାମନ ବେଶ। ଆଉ ସେ ବାମନ ବେଶରେ ଆପଣ ଦେଖିବେ, ବାମନ ବେଶରେ ମହାପ୍ରଭୁ କ'ଣ ଧାରଣ କରିଥିବେ ନା କମଣ୍ଡଳୁ ଗୋଟିଏ ହସ୍ତରେ ଧାରଣ କରି କୁଶକୁ ଆଉ ଗୋଟିଏ ହସ୍ତରେ ଧାରଣ କରିଥିବେ। ଅପୂର୍ବ ସେ ବାମନ ରୂପ। ତେଣୁ ବଳିକି ଛଳିବା ପାଇଁ, ବଳିଙ୍କୁ ଇଏ ପାତାଳ ଲୋକକୁ ଚାପିଦେବା ପାଇଁ ସେ ବାମନ ଅବତାର ତିନି ପାଦ ଭୂମି ମାଗିଲେ। ଭକ୍ତ ଦର୍ଶନ କରୁଛନ୍ତି ଆନନ୍ଦର ସହିତ। ଭୁକ୍ତି ମୁକ୍ତି ମୋର ଲୋଡ଼ା ନାହିଁ ପ୍ରଭୁ, ଲୋଡ଼ା ନାହିଁ ବଡ଼ପଣ, କେବଳ ଶ୍ରୀପାଦ ପଦ୍ମରେ ଭକତି, କେବଳ ଶ୍ରୀପାଦ ପଦ୍ମରେ ଭକତି ରହିଥାଉ ନିରନ୍ତର। ଆପଣଙ୍କର ପାଦ ପଦ୍ମରେ ଭକ୍ତି ଥାଉ। ଆଉ ଭକ୍ତ ଯେଉଁ ଆଜ୍ଞା କିଏ ମାଡ଼ ଖାଇଲାକୁ, କିଏ ମାଡ଼ ଖାଇବା ପାଇଁ ନିଜ ମୁଣ୍ଡ ଦେଖେଇ ଦେଇଥାଏ, କିନ୍ତୁ ଏଠି ବେତ ମାଡ଼ ପଡ଼ିବ ବୋଲି ଭକ୍ତ ମୁଣ୍ଡ ଦେଖେଇ ଦେଉଛନ୍ତି। କାରଣ ଇଏ ବେତ ବାଡ଼ି, ବେତ ମାଡ଼ ଯେତେବେଳେ ଭକ୍ତ ଉପରେ ଇଏ ବାଡ଼ିରେ ପ୍ରହାର ବାଜେ, ତତ୍କ୍ଷଣ ଆଜ୍ଞା ପାପ ଗୁଡ଼ିକ ଛାଡ଼ିକିରି ପଳେଇଥାନ୍ତି ଶରୀରରୁ। ଅରୁଣ ସ୍ତମ୍ଭ ପଛପଟୁ, ଅରୁଣ ସ୍ତମ୍ଭ ଚତୁଃପାର୍ଶ୍ୱରୁ 22 ପାବଛ ମଧ୍ୟ ଦେଖନ୍ତୁ। ଅରୁଣ ସ୍ତମ୍ଭ ପଛରୁ ଆପଣ ଆଉ ଗୋଟେ ଦୃଶ୍ୟ ଦେଖୁଛନ୍ତି, 22 ପାବଛର ଦୃଶ୍ୟ। 22 ପାବଛକୁ ଆପଣ ଦେଖିବେ, ଗଣିବେ, ଇଏ 22 ଗୋଟି ପାବଛ ହେବନି, କେତେବେଳେ 18, କେତେବେଳେ 19। ଭ୍ରମ ଏଠି ଏ କ୍ଷେତ୍ରରେ ଏତେ ଆଶ୍ଚର୍ଯ୍ୟ ରହିଛି, ଆପଣ ଭ୍ରମରେ ପଡ଼ିଯିବେ। 18 ନଳା ବାଟ ଦେଇକିରି ଆସିବେ, ନାମ 18 ନଳା, କିନ୍ତୁ ଦେଖିବେ 19ଟି ନଳା ଅଛି। ଏ କ୍ଷେତ୍ରକୁ ଆପଣ ଆସିଲେ ଭ୍ରମରେ ପଡ଼ିଯିବେ। 18 ନଳାର ରହସ୍ୟ କ'ଣ ନା 19ଟି ନଳା ଅଛି ସତ୍ୟ, କିନ୍ତୁ 18 ନଳା ଯେଉଁ କୁହାଯାଏ, ଯେଉଁ ଖମ୍ବ ଗୁଡ଼ିକ ଅଛି, ସେଗୁଡ଼ିକ ହେଉଛି 18ଟି। ତେଣୁ ଅନେକ ରହସ୍ୟ କଥା ଏ କ୍ଷେତ୍ରରେ ଅଛନ୍ତି। କହିପାରିବ ସେ ବଚନ ବଚନେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ୟାର ମୁକତିର ସୀମା। ସେଇ ମହାପ୍ରଭୁଙ୍କର କ୍ଷେତ୍ର ଇଏ। ତେଣୁ ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି। ଗୁଣ୍ଡିଚାରାଣୀ କହିଥିଲେ, ପ୍ରଭୁ ଆପଣ ଯେତେ ଖାଉଥିବେ ହାତ ନ ଶୁଖିବ। ହେ ମହାପ୍ରଭୁ, ଏଇ ବର ଆଜ୍ଞା ହେଉ ଶ୍ରୀ ନୀଳମାଧବ, ଯେତେ ଦେଉଥିବୁ ସେତେ ଖାଉଥିବି, ନ ଶୁଖିବ ମୋର ହାତ। ଲୋକେ କହୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ, ନୀଳାଚଳେ ଜଗନ୍ନାଥ। ତେଣୁ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ସମ୍ପୂର୍ଣ୍ଣ ରୂପରେ ଜଗନ୍ନାଥଙ୍କ ଭିତରେ ବୁଡ଼ି ଯାଇ, ହଜିଯାଇ ଜଗନ୍ନାଥଙ୍କୁ ନିଜକୁ ସମର୍ପି ଦେବେ, ଆଉ କ'ଣ ଦୁଃଖ ରହିବ? ତୁମ ପରି କାଠ କରିଦିଅ ପ୍ରଭୁ, ତମ ଦିଆ ଦୁଃଖ ସହିବି, 22 ପାହାଚ ପଥର କରହେ କରମ ଆଦରି ରହିବି। 22 ପାବଛକୁ ଅତିକ୍ରମ କରୁଛନ୍ତି ଭକ୍ତ 22 ପାବଛର ମାର୍ଗ ଦେଇକିରି। ଇଏ 22 ଗୋଟି ପାବଛ କୁହାଯାଏ ମନୁଷ୍ୟର 22 ଗୋଟି ଦୋଷ ଏବଂ ଦୁର୍ବଳତାର ପ୍ରତୀକ। ୟାକୁ ଅତିକ୍ରମ କଲା ପରେ ବ୍ରହ୍ମ ଦର୍ଶନ। ତେଣୁ ବ୍ରହ୍ମଙ୍କ ଦର୍ଶନ ସମସ୍ତେ ପାଆନ୍ତି ନାହିଁ। ଦେଉଳ ଭିତରେ ଯେତେ ଦେବାଦେବୀ ରହିଛନ୍ତି, ସମସ୍ତେ କ'ଣ ବ୍ରହ୍ମଙ୍କ ଦର୍ଶନ ପାଆନ୍ତି? ବ୍ରହ୍ମ ପରବ୍ରହ୍ମଙ୍କର ସାନ୍ନିଧ୍ୟ ପାଇଛନ୍ତି, ପ୍ରଭୁଙ୍କ ପାଖରେ ଅଛନ୍ତି, କିନ୍ତୁ ବ୍ରହ୍ମଙ୍କ ଦର୍ଶନ କେତେବେଳେ ନା ଦୋଷ ଦୁର୍ବଳତାକୁ ଯେତେବେଳେ ଅତିକ୍ରମ କରିବା, ସେତେବେଳେ ଆମେ ବ୍ରହ୍ମଙ୍କ ଦର୍ଶନ ପାଇପାରିବା।
ପରବ୍ରହ୍ମଙ୍କ ଦର୍ଶନ। ନୀଳ ସିନ୍ଧୁ ତୀରେ ନୀଳାଚଳ, ନୀଳ ବନରାଜି ଘେରା ଦେଉଳ, କି ଅପୂର୍ବ ଶୋଭା। ସନ୍ଧ୍ୟା ଯଉଁ ଯଉଁ ଆଜ୍ଞା ରାତ୍ର ସନ୍ଧ୍ୟା ହେଇଗଲା, ସମ୍ପୂର୍ଣ୍ଣ ରୂପରେ ସୂର୍ଯ୍ୟ ନାରାୟଣ ଅସ୍ତ ହେଇଗଲେ। ଆଉ ମହାପ୍ରଭୁଙ୍କର କ୍ଷେତ୍ର ଦିନରେ ଭକ୍ତ ଦର୍ଶନ କରୁଥିଲେ, ରାତ୍ରିରେ ମଧ୍ୟ ଦର୍ଶନ କରୁଛନ୍ତି, ଦର୍ଶନ ବନ୍ଦ ନାହିଁ ଏଠି। ଏବଂ ମହାପ୍ରଭୁଙ୍କର ବିଶେଷ ସ୍ୱତନ୍ତ୍ର ନୀତି ଅଛି, ସେହି ସମୟରେ ଭକ୍ତ ଯାଆନ୍ତି, ଦ୍ୱାର ସବୁବେଳେ ଖୋଲା, କାରଣ ମନୁଷ୍ୟ ଲୀଳା ପ୍ରଭୁ ଏଠି କରୁଛନ୍ତି। ଏବଂ ଆଜି ଯେହେତୁ ଗୁରୁବାର, ମହାଲକ୍ଷ୍ମୀଙ୍କର ମଧ୍ୟ ଆଜି ମାଜଣା ନୀତି ଅନୁଷ୍ଠିତ ହୋଇଛି, ତୋରଣ ଲକ୍ଷ୍ମୀଙ୍କର ମାଜଣା। ଏବଂ ଆଜି ମଧ୍ୟ ଏକାନ୍ତ ନୀତି ମଧ୍ୟ ଆଜି ରାତ୍ରରେ। ଏବଂ ଆଜିଠାରୁ ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲିଛନ୍ତି, ଖୋଲି ଦେଇଛନ୍ତି ମହାପ୍ରଭୁ, ମାଙ୍କର ଦର୍ଶନ କରନ୍ତୁ। ପୀତାମ୍ବରୀ ମା ଆଜି ପୀତ, କାରଣ ହଳଦିଆ ବସ୍ତ୍ରକୁ ପରିଧାନ କରିଛନ୍ତି। ଆହା, ଆଉ ମା ଅମୃତ ଦୃଷ୍ଟିରେ ତାଙ୍କର ସନ୍ତାନମାନଙ୍କ ଉପରେ ପ୍ରସନ୍ନ ହେଇକିରି ସତେ ଯେମିତି ଦେଖୁନାହାନ୍ତି ହସୁଛନ୍ତି ଦେବୀ। ତୋରଣରେ ଅଛନ୍ତି ତୋରଣ ଲକ୍ଷ୍ମୀ। ମାଙ୍କର କ୍ଷେତ୍ର, ବ୍ରହ୍ମଙ୍କର ପରିମିତି, ବ୍ରହ୍ମଙ୍କର ସର୍ବସମ୍ପଦ, ଇଚ୍ଛାଶକ୍ତି, ଜ୍ଞାନ ଶକ୍ତି, କ୍ରିୟାଶକ୍ତି, ଇଏ ହେଉଛନ୍ତି ବ୍ରହ୍ମଙ୍କର ଲକ୍ଷ୍ମୀ। ତେଣୁ ମାଙ୍କର ନାମ ଗୋଟେ ଆଜ୍ଞା ସାଗର କନ୍ୟା। କିନ୍ତୁ ସାଗର କନ୍ୟା ନାମ କାହିଁକି ଲକ୍ଷ୍ମୀଙ୍କର? ଲକ୍ଷ୍ମୀ କାହିଁକି ସାଗର କନ୍ୟା? ଅନେକ ନାମ ରହିଛି, କିନ୍ତୁ କ୍ଷୀରାବ୍ଧି ତନୟା ରମା, କ୍ଷୀରାବ୍ଧି ତନୟା ବୋଲି କୁହାଗଲା। କିନ୍ତୁ କାହିଁକି କ୍ଷୀରାବ୍ଧି ତନୟା ବୋଲି କୁହାଯାଇଛି ଲକ୍ଷ୍ମୀଙ୍କୁ? ନା ସମୁଦ୍ର ମନ୍ଥନ, ସମୁଦ୍ର ମନ୍ଥନର ଇଏ ପ୍ରସଙ୍ଗ। ଯେତେବେଳେ ସମୁଦ୍ର ମନ୍ଥନ ଆରମ୍ଭ ହେଇଛି, କ'ଣ ହେଇଛି ନା ପରୀକ୍ଷିତଙ୍କୁ ଭାଗବତର ପ୍ରସଙ୍ଗ, ପରମଶାସ୍ତ୍ର ଭାଗବତ, ପରମଶାସ୍ତ୍ର ଭାଗବତରେ ପଚାରୁଛନ୍ତି ଶୁକଦେବ କହୁଛନ୍ତି, ହେ ପରୀକ୍ଷିତ, ଏ ଦେବତା ଅସୁରମାନେ ସବୁ କ'ଣ କଲେ ନା ନାଗରାଜ ବାସୁକୀଙ୍କୁ କହିଲେ ଯେ ସେ ମଧ୍ୟ ସମୁଦ୍ର ମନ୍ଥନରେ ଭାଗ ନିଅନ୍ତୁ, ତାଙ୍କୁ ମଧ୍ୟ ସମୁଦ୍ର ମନ୍ଥନରୁ ପ୍ରାପ୍ତ ଅମୃତର ଭାଗ ମିଳିବ। କାରଣ ଏଡ଼େ ବଡ଼ ସମୁଦ୍ର ମନ୍ଥନ ହେବ, ସେ ସମୁଦ୍ର ମନ୍ଥନରୁ ଯେଉଁ ଅମୃତ, ଦେଖନ୍ତୁ ସମୁଦ୍ର କଥା କହୁ କହୁ ସମୁଦ୍ର କୂଳ ଆସିକିରି ପହଞ୍ଚିଗଲେ। ସମୁଦ୍ର କୂଳ ବେଳାଭୂମି, ତୀର୍ଥରାଜ ମହୋଦଧିଙ୍କର କୂଳରେ ମହୋଦଧି ଆଳତୀ ଦର୍ଶନ କରିବା, ମହୋଦଧିଙ୍କର ଦର୍ଶନ କରିଦିଅନ୍ତୁ। ଆଜି ଗୁରୁବାର ତୀର୍ଥରାଜ ମହୋଦଧିଙ୍କର ଦର୍ଶନ କରି, ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କଲେ ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। କାରଣ ଆଉ କିଏ ସନ୍ତୁଷ୍ଟ ହୁଅନ୍ତୁ ନ ହୁଅନ୍ତୁ, ମହାଲକ୍ଷ୍ମୀ ସମସ୍ତଙ୍କ ଉପରେ ସନ୍ତୁଷ୍ଟ ହେବା ଦରକାର। ଭକ୍ତମାନେ ମଧ୍ୟ ଆନନ୍ଦର ସହିତ ଦୁଇ ହାତ ଉପରକୁ ଟେକି ଦେଇକି, ମାନେ ଉର୍ଦ୍ଧ୍ୱବାହୁ ହୋଇ, ଦୁଇ ହାତ ଉପରକୁ ଟେକି ଉର୍ଦ୍ଧ୍ୱବାହୁ ହୋଇ ଜୟ ଜୟ ଜଗନ୍ନାଥ ନାଦ, ଜୟ ଜୟ ଜଗନ୍ନାଥ ନାଦର ପ୍ରକମ୍ପିତ। କ'ଣ ନା ତୀର୍ଥରାଜ ମହୋଦଧିଙ୍କର କୂଳ, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଇଏ କ୍ଷେତ୍ରରେ ଭକ୍ତମାନେ ଆସନ୍ତି ପ୍ରଭୁଙ୍କ ଦର୍ଶନ କରି, ପ୍ରଭୁଙ୍କ ଦର୍ଶନ ସାରି ମହାପ୍ରସାଦ ସେବନ କରି ପଳେଇ ଆସିଥାନ୍ତି ସମୁଦ୍ର କୂଳକୁ। ପୁରୀ ଆସିଛନ୍ତି ମାନେ ନିଶ୍ଚିତ ସମୁଦ୍ରକୁ ଟିକେ ଦେଖିବେ। ଆଉ ଘରେ ରହିକିରି ମହୋଦଧି ଆଳତୀ ଦର୍ଶନ କରୁଥିଲେ, ଆଜି ଯେତେବେଳେ କ୍ଷେତ୍ରକୁ ଆସିଛନ୍ତି, ସମୁଦ୍ର କୂଳରେ ତୀର୍ଥରାଜ ମହୋଦଧିଙ୍କ କୂଳରେ ଦଣ୍ଡାୟମାନ ହୋଇ ଆଜି ପ୍ରତ୍ୟକ୍ଷରେ ଆଳତୀ ଦର୍ଶନ କରିବେ। ଚର୍ମ ଚକ୍ଷୁରେ ଆଳତୀ ଦର୍ଶନ କରିବାର ସୌଭାଗ୍ୟ ଆଜି ଭକ୍ତମାନେ ଯେତେବେଳେ ପ୍ରାପ୍ତ ହେଉଛନ୍ତି, ଖୁସି କହିଲେ ନ ସରେ, ଆନନ୍ଦ କହିଲେ ନ ସରେ। ଯେଉଁ ପରମାତ୍ମା ସଚ୍ଚିତ ଆନନ୍ଦମୟ ପରବ୍ରହ୍ମ, କାରଣ ସଚ୍ଚିଦାନନ୍ଦ ପରମାତ୍ମା ହେଉଛନ୍ତି ପରିପୂର୍ଣ୍ଣ ଆନନ୍ଦର ଉତ୍ସ। ଆଉ ତାଙ୍କ କ୍ଷେତ୍ରରେ ଯେତେବେଳେ ଆଜି ମହୋଦଧିଙ୍କ କୂଳରେ ଛିଡ଼ା ହେଇକିରି ଆଳତୀ ଦର୍ଶନର ସୌଭାଗ୍ୟକୁ ପ୍ରାପ୍ତ ହୋଇଛନ୍ତି, ସମସ୍ତେ ଆଜି ଆନନ୍ଦ ସହକାରେ ଦେଖନ୍ତୁ ଜୟ ଜୟ ଜଗନ୍ନାଥ ନାଦରେ ସମସ୍ତେ ଉପରକୁ ହାତ ଟେକି ଇଏ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦଙ୍କର କ୍ଷେତ୍ରରେ ମହୋଦଧି କୂଳରେ ଦଣ୍ଡାୟମାନ ହୋଇଛନ୍ତି। କ'ଣ ପାଇଁ ନା ଆଳତୀ ଦର୍ଶନ କରିବେ, ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରିବେ। ମହୋଦଧି କୂଳରେ ଦକ୍ଷିଣ ଅସତର୍କ ଦକ୍ଷିଣରୁ ଦଲକେଇ ହଲକେଇ ମନ୍ଦ ମନ୍ଦ ମଳୟ ପବନ ବହୁଛି, ଆଉ ଭକ୍ତଙ୍କର ମନ ମଧ୍ୟ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ କରିବା ପାଇଁ ବ୍ୟାକୁଳ, ପ୍ରତୀକ୍ଷା କରିଛନ୍ତି।
ଅନେକ ସମୟରୁ ବର୍ତ୍ତମାନ ଆସିକିରି ପଟୁଆରର ସହିତ ଆଳତି ଆସିକିରି ପୀଠ ଉପରେ ଆସୀନ ହେଲେ ଏବଂ ମହାପ୍ରଭୁ ପ୍ରଭୁଙ୍କର କ୍ଷେତ୍ର ଅମାବାସ୍ୟାରେ ପ୍ରଭୁ ଆସନ୍ତି ୟାଙ୍କୁ ଦର୍ଶନ ଦେବା ପାଇଁ ତୀର୍ଥରାଜ ମହୋଦଧିଙ୍କ କୂଳକୁ। ତେଣୁ ମହାପ୍ରଭୁଙ୍କ କ୍ଷେତ୍ରରେ ଚତୁର୍ଦିଗରେ ଦେଖୁନାହାନ୍ତି ଭକ୍ତ ଏବଂ ତୀର୍ଥରାଜଙ୍କର ଆଳତି, ମହୋଦଧିଙ୍କର ଆଳତି ହେବ। ସେ ଆଳତି ପୂର୍ବରୁ ଯେଉଁ ରହିଥାଏ ଯେଉଁ ବିଧି, ତୀର୍ଥରାଜଙ୍କୁ ଉପଚାର ଅର୍ପଣ କରିବେ, କାରଣ ତୀର୍ଥରାଜ ମହୋଦଧିଙ୍କୁ ଆବାହନ କରିବେ। ପୂଜାର ପ୍ରଥମ ନିୟମ ହେଉଛି ଯେକୌଣସି ଦେବତାଙ୍କର ପୂଜା ଆପଣ ଆବାହନ କରିବେ, ଉପଚାର ପ୍ରଦାନ କରିବେ ତୀର୍ଥରାଜ ମହୋଦଧି। ଗଙ୍ଗା ପୂଜା ହେଲା ବେଳେ ଗଙ୍ଗାଙ୍କ କୂଳକୁ ଯାଇକିରି ଟିକେ ଅର୍ପଣ କରାଯାଇଥାଏ। ଦେଖନ୍ତୁ, ଆସିକିରି କୂଳରେ ପହଞ୍ଚିଛନ୍ତି। ଏମିତି ଲହଡ଼ି ଆସୁଥିଲା ବର୍ତ୍ତମାନ ପର୍ଯ୍ୟନ୍ତ, ଆପଣ ତ ଦେଖୁଥିଲେ, ବର୍ତ୍ତମାନ ଏମିତି ଲହଡ଼ି ଆସୁନଥିଲା। ଯେମିତି ଆସିକିରି ପହଞ୍ଚିଛନ୍ତି, ଆସିକିରି ତୀର୍ଥରାଜ ଭଗବାନ ଗ୍ରହଣ କଲେ, ସ୍ୱୀକାର କଲେ ତାଙ୍କର ଉପଚାର। ଆଉ କେତେ ବାଟ ପର୍ଯ୍ୟନ୍ତ ଲହଡ଼ି ଚାଲିଗଲେ ଦେଖନ୍ତୁ। ଆପଣ ଆରମ୍ଭରୁ ଦେଖୁଥିଲେ, ଏପର୍ଯ୍ୟନ୍ତ ଲହଡ଼ି ଆସୁନଥିଲା। ଯେମିତି ପହଞ୍ଚିଛନ୍ତି ଭଗବାନ ଆସିକିରି ତୀର୍ଥରାଜ ଭଗବାନ। ଇଏ ହେଉଛି ଭାବ ସମର୍ପଣର, ଇଏ ହେଉଛି ଫଳ। ସମର୍ପଣ ଯେଉଁଠି ଅଛି ସେଠି ଦେବତାମାନେ କ'ଣ ଚାହାନ୍ତି କି? ଭାବଂ ଇଚ୍ଛନ୍ତି ଦେବତା। ଦେବତା ଭାବ ଚାହାନ୍ତି, ଦ୍ରବ୍ୟ ଚାହାନ୍ତିନି ଦେବତା। ତାଙ୍କୁ କ'ଣ ଦ୍ରବ୍ୟ ଦେବା ଆମେ? ତେଣୁ ଭାବକୁ ଭକ୍ତି ଭାବଯୁକ୍ତ ହେଇକିରି ଯାହା ଅର୍ପଣ କରିବେ, ସମର୍ପଣରେ ଯେଉଁ ଶକ୍ତି ଅଛି, ସମର୍ପଣରେ ଯେଉଁ ଫଳ ଅଛି, ଆଉ ସେ ଫଳ କେଉଁଠି ନାହିଁ। ତେଣୁ ସମର୍ପଣ ସର୍ବୋପରି। ସେଇ ସମର୍ପଣର ଫଳସ୍ୱରୂପ ତୀର୍ଥରାଜ ଭଗବାନ ଆସିକିରି ସ୍ୱୀକାର କଲେ। ତେଣୁ ଏଠି ଭକ୍ତମାନେ ମଧ୍ୟ ସମର୍ପଣ ସହିତ ସମର୍ପଣ ହେଇକିରି ଏଠି ଆନନ୍ଦର ସହିତ ସୁନ୍ଦର ଭାବରେ ପ୍ରଭୁଙ୍କର ସେଇ ଆଳତିକୁ ଦର୍ଶନ କରିବା ପାଇଁ ପ୍ରତୀକ୍ଷା କରିଛନ୍ତି। ହେ ତୀର୍ଥରାଜ, ଆମେ କେତେବେଳେ ଆପଣଙ୍କର ଆଳତି ଦର୍ଶନ କରିବୁ? ଅପୂର୍ବ ଆଳତି, ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ କରିବେ। ତୀର୍ଥରାଜଙ୍କର ଆଳତି ଦର୍ଶନ କରି ଏପଟେ ମଧ୍ୟ ଦେଖନ୍ତୁ ତାଳି ବାଜୁଛି, ନାମ ମଧ୍ୟ ଭଗବାନଙ୍କର ନାମ ମଧ୍ୟ ଉଚ୍ଚାରଣ ହେଲା। ତାଳିର ତାଳେ ତାଳେ ଭଗବାନ ନାମ ଉଚ୍ଚାରଣ। ଗୋଟେ ଆଚାର୍ଯ୍ୟ ମଧ୍ୟ ଆସନରେ ଆସୀନ ହୋଇକିରି ତାଙ୍କର ଉପଚାରକୁ ଗୋଟିଏ ଗୋଟିଏ ଉପଚାରକୁ ପ୍ରଦାନ କରି ବିଧି ଅନୁସାରେ, କ୍ରମ ଅନୁସାରେ ତାଙ୍କର ପୂଜା କରୁଛନ୍ତି ଏବଂ ଅଖଣ୍ଡ ଦୀପ ମଧ୍ୟ ଜଳୁଛି। କାରଣ ପୂଜାରେ, ପଞ୍ଚୋପଚାର ପୂଜାରେ ସବୁଠାରୁ ସୂକ୍ଷ୍ମ ପୂଜା ଆମେ କହିପାରିବା ବା ସହଜ ପୂଜା ହେଉଛି ପଞ୍ଚ ଉପଚାର ପୂଜା। ପଞ୍ଚ ଉପଚାର କ'ଣ ନା ଗନ୍ଧ, ପୁଷ୍ପ, ଧୂପ, ଦୀପେଇ ନୈବେଦ୍ୟ ପଞ୍ଚଦେ କ୍ରମାଦ। ଏ ପଞ୍ଚ ଉପଚାର ପୂଜାରେ ଗନ୍ଧ ରହିବ, ଅର୍ଥାତ୍ ଚନ୍ଦନ, ପୁଷ୍ପ, ଫୁଲ। ଫୁଲ ହେଉଛି ଏପରି ଗୋଟେ ଏମିତି ଆଜ୍ଞା ଦ୍ରବ୍ୟ, ଯେକୌଣସି ପୂଜାରେ ଫୁଲ ନଥିଲେ କ'ଣ ପୂଜା ହେବ? ଫୁଲଟି ଯଦି କିଛି ନାହିଁ, ଫୁଲ ଅଛି, ତେବେ ପୂଜା ସମ୍ଭବ। ପୁଷ୍ପରେ ମଧ୍ୟ ପୂଜା ହେଇପାରିବ। ଯଦି ଫୁଲଟିଏ ନାହିଁ ତାହେଲେ ପୂଜା କେମିତି ହେବ? ତେଣୁ ଭଗବାନ ନିଜେ ମଧ୍ୟ କହୁଛନ୍ତି, ପତ୍ରଂ ପୁଷ୍ପಂ ଫଳಂ ତ୍ୱୟଂ। ମୋତେ ଚାରୋଟି ଜିନିଷ ଦେଲେ ମୁଁ ପ୍ରସନ୍ନ ହୁଏ, ପତ୍ର, ପୁଷ୍ପ, ଫଳ ଆଉ ଜଳ। ଆଚ୍ଛା, ଯେଉଁଠି ଅର୍ଜୁନ ପଚାରିଲେ, କହିଲେ ପ୍ରଭୁ, ଯାହା ପାଖରେ ପତ୍ର ନଥିବ ସେ କ'ଣ ଦେବ? ତାହେଲେ ଭଗବାନଙ୍କୁ ଆମେ କେଉଁ ପତ୍ର ଦେବା? ସଂସାରରେ ଗୋଟେ ଏମିତି ମୋତେ କୁହନ୍ତୁ ଆଜ୍ଞା, ଗୋଟେ ପତ୍ର ଯେଉଁଟା ଭଗବାନ ତିଆରି କରିନାହାନ୍ତି, ଅଛି ଏମିତି କିଛି ପତ୍ର? ତାଙ୍କୁ ତୁଳସୀ ପତ୍ର ଦେବା? ତୁଳସୀକୁ ତ ସେ ନିଜେ ସୃଷ୍ଟି କରିଛନ୍ତି, ବେଲପତ୍ରକୁ ତ ସେ ନିଜେ ସୃଷ୍ଟି କରିଛନ୍ତି, କେଉଁ ପତ୍ର ତାଙ୍କୁ ଦେବା? ତୁଳସୀ ତାଙ୍କର ପ୍ରିୟ, ଭାବର ସହିତ ଭକ୍ତ ଅର୍ପଣ କରନ୍ତି। ଏଠି ଭାବର ସହିତ ଚାହିଁ ରହିଛନ୍ତି। ଆଖି କୁଆଡ଼େ? ଯେଉଁଠି ତୀର୍ଥରାଜ ମହୋଦଧିଙ୍କର ଆଳତି, ସେ ପୀଠ ଉପରକୁ ଆଖି, ନେତ୍ର, ଚକ୍ଷୁ ନିକ୍ଷେପ କରି ଛୋଟ ଛୋଟ କୁନି କୁନି ପିଲାମାନଙ୍କର ମଧ୍ୟ ଆଗ୍ରହ ଦେଖନ୍ତୁ। ଏଇ ବୟସରେ ଏ ତୀର୍ଥରାଜ ମହୋଦଧିଙ୍କର ଆଳତି ଦର୍ଶନ କରିବାର ଯେଉଁ ଇଚ୍ଛା, ଯେଉଁ ଆଗ୍ରହ, ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟେକ ଦିନ ଭକ୍ତମାନେ ସନ୍ଧ୍ୟା ସମୟରେ ମହୋଦଧି ଆଳତି ଦର୍ଶନ କରନ୍ତି। ଆଉ କ୍ଷେତ୍ରକୁ ଆସିଲେ ମନ ପଡ଼ିଯାଏ, ଆରେ ମହୋଦଧି ଆଳତି ସମୁଦ୍ର କୂଳେ, ହଁ ହଁ ହଁ, ଚାଲ ଚାଲ ଯିବା।
ଆଉ ଆସିକିରି ଯେତେବେଳେ ପହଞ୍ଚିଛନ୍ତି, କେତେ ଭିଡ଼ ଆପଣ ଦେଖନ୍ତୁ। କୁନି କୁନି ଛୋଟ ଛୋଟ ପିଲାମାନେ ମଧ୍ୟ ହାତକୁ ଯୋଡ଼ି ଦେଇ ଉର୍ଦ୍ଧ୍ୱବାହୁ ହୋଇ ସେ ମଧ୍ୟ ଦେଖନ୍ତୁ ହାତ ଯୋଡ଼ିକିରି ଛିଡ଼ା ହେଇଛନ୍ତି। କରପତ୍ର, ପତ୍ର କଥା ଆମେ କହୁଥିଲେ ନା, କେଉଁ ପତ୍ର ଭଗବାନଙ୍କୁ ଦେବା? ତୁଳସୀ ପତ୍ର, ବେଲପତ୍ର ନାହିଁ, କେଉଁ ପତ୍ର ଆମେ ଦେବା? ଆମର ହାତ ଦୁଇଟି ଆଜ୍ଞା ଗୋଟେ ଗୋଟେ ପତ୍ର। ଆମେ କରପତ୍ରକୁ ଯୋଡ଼ିଦେବା, ଗୋଟିଏ ନମସ୍କାର କରିଦେବା, ସିଏ ମଧ୍ୟ ଆମେ କରପତ୍ର ଅର୍ପଣ କଲେ ପ୍ରଭୁ। ଯେଉଁଠି କିଛି ପତ୍ର ନାହିଁ ସେଠି କ'ଣ ଦେବା ନା କରପତ୍ର। ତାପରେ ପୁଷ୍ପ ଆସିଲା, ବିନା ଫୁଲରେ ତ ପୂଜା ହେଇପାରିବନି। ଆମେ ପୁଣି କେଉଁ ଫୁଲ ଆଣିବା, କେଉଁଠୁ ଫୁଲ ଆଣିବା? ଏମିତି ଗୋଟେ ଜାଗାରେ ଆମେ ଫସିଛେ, ଦେବ ପୂଜା ନ କଲେ ଆମର ଜଳସ୍ପର୍ଶ ନାହିଁ, ତଥାପି ସେ ଜାଗାରେ ପୁଷ୍ପ ନାହିଁ, କରିବା କ'ଣ? ଫୁଲଟିଏ ନାହିଁ ପ୍ରଭୁ, ଫୁଲ ନାହିଁ, କ'ଣ କରିବି? ଆପଣ କୁହନ୍ତି ଭକ୍ତି ହେଉଛି ପୁଷ୍ପ, ତେଣୁ ଭକ୍ତି ରୂପକ ପୁଷ୍ପକୁ ଅର୍ପଣ କରି ପ୍ରଭୁଙ୍କର ପୂଜା କରିବା। ପୂଜା ଯେତେବେଳେ ସମ୍ପନ୍ନ ହେଇଛି, ଆଳତିର ଅୟମାରମ୍ଭ, ଗନ୍ଧ ଲେପନ କରୁଛନ୍ତି। ଅର୍ଥାତ୍ ଯେଉଁ ଚନ୍ଦନ, ସୁବାସିତ ସୁଶୀତଳ ଚନ୍ଦନ ସର୍ବପ୍ରଥମେ ନିମ୍ନ ଭାଗରେ ଆଳତି ଦାନିର ଲେପନ କରି ପୁଣି ବର୍ତ୍ତମାନ ଦେଖନ୍ତୁ ଉର୍ଦ୍ଧ୍ୱ ଭାଗ ଲେପନ କରୁଛନ୍ତି ଏବଂ ସର୍ବାଙ୍ଗ ଆଳତି ଦାନିର ସର୍ବତ୍ର ଟିକେ ଟିକେ ଚନ୍ଦନକୁ ଲେପନ କରିଦେଉଛନ୍ତି। ଆଉ ପୂଜାରୁ ଅବଶିଷ୍ଟ ଚନ୍ଦନ ଯାହା ବଳିଥିଲା, ମାନେ ପଞ୍ଚ ଉପଚାରରେ ତୀର୍ଥରାଜ ମହୋଦଧିଙ୍କର ଅର୍ଚ୍ଚନ କରିଥିଲେ, ଯାହା ଚନ୍ଦନ ବଳିଥିଲା ସବୁ ସାରିଦେଲେ ସେଇଠି, ଆଉ ଚନ୍ଦନର ଆବଶ୍ୟକ ନାହିଁ ନା। ତେଣୁ ଯେତେବେଳେ ଆଳତି ହେଉଛି ପୂଜାର ଅନ୍ତିମ ପ୍ରକ୍ରିୟା ଶେଷ, ବିନା ଆଳତିରେ ପୂଜା ଅସମ୍ପୂର୍ଣ୍ଣ। ତେଣୁ ତୀର୍ଥରାଜ ଭଗବାନଙ୍କର ଆଳତି ଆଉ ତୀର୍ଥରାଜ ମହୋଦଧିଙ୍କର କୂଳରେ ମହାପ୍ରଭୁଙ୍କର ଜୟ ଜୟକାର ସହିତ ତୀର୍ଥରାଜ ଭଗବାନଙ୍କର ମଧ୍ୟ ଜୟ ଜୟକାର ହୁଏ। ଭକ୍ତମାନେ ଦର୍ଶନ କରି ଜୟ ଜୟ ଜଗନ୍ନାଥ ନାଦ। ଘଣ୍ଟ ଆଜ୍ଞା ଦେଖନ୍ତୁ, ଘଣ୍ଟଟିଏ ପଡ଼ିଛି, ଘଣ୍ଟ ବର୍ତ୍ତମାନ ଧରିବେ, ଘଣ୍ଟଟି ବାଜିବ, ଆଳତି ହେବ। ଏବଂ ଆଳତି ଦେଖିବା ପାଇଁ ଆପଣ ଦେଖିପାରୁଛନ୍ତି କେତେ ଭିଡ଼ ରହିଛି। ସମୁଦ୍ର କୂଳର ଏପଟ ସେପଟ ଦୁଇ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପରେ ଦର୍ଶନାର୍ଥୀ, ଦର୍ଶକ, ଭକ୍ତମୟ। ମହୋଦଧି ଆଳତି ଦର୍ଶନ କରିବେ ଭକ୍ତମାନେ। ଯେତେବେଳେ ଆଳତି ଦାନି ପ୍ରସ୍ତୁତ ହୋଇଯାଇଛି, ଆଉ ଜଣେ ଆଚାର୍ଯ୍ୟ ସେ ଆଳତି ଦାନି ଭିତରେ ଯେଉଁ କର୍ପୂର ରହିଥାଏ, ସେ କର୍ପୂରକୁ ଚୂର୍ଣ୍ଣ କରି ଟିକେ ଭଲ ଭାବରେ ଆଳତି ଦାନିର ଗର୍ଭରେ ବଳିତା ଉପରେ ଭଲ ଭାବରେ ଟିକେ ପକାଇ ଦେଉଛନ୍ତି। କାରଣ କର୍ପୂର ଅଗ୍ନି ଆପଣ ସଂଯୋଗ କରିବେ, ସମୁଦ୍ର କୂଳେ ଯେହେତୁ ବାୟୁର ପ୍ରବାହ, ପବନ ଟିକେ ଅଧିକ ମାତ୍ରାରେ ବେଗରେ ପ୍ରବାହିତ ହେଉଥାନ୍ତି, ସେଥି ନିମନ୍ତେ ଇଏ ପବନ ପ୍ରବାହରୁ ଅଗ୍ନି ଶୀଘ୍ରାତି ଶୀଘ୍ର ସଂଯୋଗ ହେବେ, ସେଥି ନିମନ୍ତେ କର୍ପୂର। ଏବଂ କର୍ପୂର ତ ନିଶ୍ଚିତ ଭାବରେ ଦିଆଯାଏ ଘୃତବତୀ ବର୍ତ୍ତିକା ଆଳତି ସହିତ, କାହିଁକି ନା କର୍ପୂରଟି ଏକ ସୁଗନ୍ଧଯୁକ୍ତ ପଦାର୍ଥ। ତେଣୁ ଦେବତାଙ୍କ ସେବାରେ ପୂଜାରେ ଦେବତାଙ୍କ ପାଇଁ ଜଳ ଆଣିବେ ସ୍ନାନ କରିବା ପାଇଁ, କର୍ପୂର ଟିକେ ଚୂର୍ଣ୍ଣ କରିକିରି ଗୁଣ୍ଡ କରିକିରି ପକେଇବେ, ନହେଲେ ଚନ୍ଦନ ଟିକେ ପକେଇବେ। ପ୍ରତ୍ୟେକ ଉପଚାରରେ କର୍ପୂର ନିଶ୍ଚିତ ଭାବରେ ରହିବ। ଚନ୍ଦନ ଘୋରିବେ, କର୍ପୂର ଟିକେ ପକେଇବେ, ଘଷା ଜଳ ଟିକେ ଦେବେ, ପାଣି ପିଇବାକୁ ଦେବତାଙ୍କୁ ଦେବେ, ତା ଦେହରେ ଟିକେ କର୍ପୂର ପଡ଼ିବ। ଏବଂ ଦେବତାଙ୍କ ଶ୍ରୀ ବିଗ୍ରହରେ କର୍ପୂର ସ୍ୱତନ୍ତ୍ର ଭାବରେ ଲାଗି କରାଯାଏ, କର୍ପୂର ଟିକେ ଲାଗି କରାଯିବ। ଖଟରେ ମହାପ୍ରଭୁ ଖଟ ସେଜ ପଡ଼ିବ, କର୍ପୂର ଟିକେ ତା ଉପରେ ପଡ଼ିବ। ତେଣୁ କର୍ପୂରଟି ପ୍ରତ୍ୟେକ କ୍ଷେତ୍ରରେ ବ୍ୟବହାର ହୋଇଥାଏ ଏବଂ ସେଇ କର୍ପୂର ଦ୍ୱାରା ଅଗ୍ନି ସଂଯୋଗ କରି ଅଖଣ୍ଡ ଦୀପରୁ ଆଜି ଇଏ ବୃହତାକାର ବିରାଟକାୟ ଆଳତି ଦାନିରେ ଆଜି ଯେତେବେଳେ ଆଣିକିରି ଅଗ୍ନିକୁ ସଂଯୋଗ କରିଛନ୍ତି, ଅଗ୍ନି ପ୍ରଜ୍ୱଳିତଂ ବନ୍ଦେ ଜାତ ବେଦ ହୁତାସନ, ଅଗ୍ନି ପ୍ରଜ୍ୱଳିତ ହେଲେ। ଏବଂ ଆଉ ଗୋଟେ ପାତ୍ରଟିଏ ସେ ତାଙ୍କ ଆଗରେ ରଖିଥିଲେ, କ'ଣ ପାଇଁ ନା ପବନ ବେଗ ରହିଛି, ଏପଟେ ଘଣ୍ଟନାଦ ଚାଲିଗଲାଣି। କାରଣ ପୂଜା ଆରମ୍ଭ ମାନେ ଆଳତିର ଆରମ୍ଭ ହେବ ମାନେ ଘଣ୍ଟ ବାଜିବ। ଆଉ ଇଏ ଘଣ୍ଟ ଧ୍ୱନି କ'ଣ କରେ ନା, ଯେହେତୁ ଦେବତାଙ୍କର ଆଳତି ହେବ, ଏଠି ଜୀବ ପରମଙ୍କର ସମ୍ପର୍କ ସ୍ଥାପନା ହେବ, ଈଶ୍ୱରଙ୍କ ଆଗରେ ଆମର ସ୍ତୁତି ଦୁଃଖ ଗୁହାରି ଆମେ ସବୁ ଜଣେଇବା ଆଳତି ମାଧ୍ୟମରେ। ସେଥିପାଇଁ ଆଳତି ସମୟରେ ଦୁଷ୍ଟ ଶକ୍ତିମାନେ ଆମ ପୂଜାରେ ବାଧା ନ ଆଣନ୍ତୁ, ଇଏ ଘଣ୍ଟ ଧ୍ୱନି ରକ୍ଷା କରିଥାନ୍ତି, ଏଠି ଧ୍ୱନି ରକ୍ଷା କରିଥାନ୍ତି। କାରଣ ଇଏ ନାଦ ଦ୍ୱାରା, କାରଣ ନାଦ ହେଉଛନ୍ତି ବ୍ରହ୍ମ। ତେଣୁ ସେଇ ସୁନ୍ଦର ଭାବରେ ଆଳତି ଯେତେବେଳେ ଆଜି ଅଗ୍ନି ସଂଯୋଗ ହୋଇଯାଇଛନ୍ତି, ସଂସ୍କାର କରୁଛନ୍ତି ମୁଦ୍ରା ଦେଖେଇକିରି, କିଛି ଗୋଟେ ମୁଦ୍ରା ଦ୍ୱାରା ସଂସ୍କାର କରି ବର୍ତ୍ତମାନ ସଂସ୍କାର ଯେତେବେଳେ ସରିଯିବ, ଆଳତି ହସ୍ତରେ ଧରିବେ, ଉର୍ଦ୍ଧ୍ୱ ଦେଶକୁ ଆଳତି ନେଇ ଆଳତି ସୁନ୍ଦର ଭାବରେ କରିବେ। କାରଣ ଆଦୌ ପାଦୌ ଆଳତୀର ଯାହା ବିଧାନ, ବିଭିନ୍ନ ଦେବତାଙ୍କର ବିଭିନ୍ନ କାରିକାରେ ବିଧାନ ଅଲଗା ରହିଥାଇପାରେ, କିନ୍ତୁ ସ୍କନ୍ଦ ପୁରାଣ କହୁଛନ୍ତି 14 ଥର ଆଳତୀ। ଦେଖନ୍ତୁ, ଆଗ ନିମ୍ନ ଦେଶରୁ ଉଠେଇକିରି ଉର୍ଦ୍ଧ୍ୱ ଦେଶକୁ ନେଲେ। ହରି ହରି ବୋଲ, ହରି ହରି ବୋଲ, ତୀର୍ଥରାଜ ଭଗବାନ କି ଜୟ ହୋ। ତେଣୁ ତୀର୍ଥରାଜ ଏଠି ହେଉଛନ୍ତି ଜଳବିଷ୍ଣୁ, ଇଏ ମଧ୍ୟ ମହାପ୍ରଭୁଙ୍କର ସ୍ୱରୂପ। ଭଗବାନଙ୍କର ସତ୍ତା କୋଉଠି ନାହିଁ କହିଲେ? ଭଗବାନ ସର୍ବତ୍ର ଅଛନ୍ତି। ପ୍ରହ୍ଲାଦଙ୍କୁ ପଚରାଗଲା, ହିରଣ୍ୟକଶ୍ୟପ ପଚାରିଲେ, କୋଉଠି ଅଛନ୍ତି ତ ନାରାୟଣ? ନା ଜଳେ ବିଷ୍ଣୁ। ନା ଜଳରେ ଅଛନ୍ତି? ନା ହଁ। ଜଳରେ ଅଛନ୍ତି? ନା ହଁ, ଜଳରେ ଅଛନ୍ତି। ଆଉ ଜଳରେ ମଧ୍ୟ ପ୍ରଭୁଙ୍କର ମୀନ ଅବତାର, ମତ୍ସ୍ୟ ଅବତାର। ଜଳରେ ମଧ୍ୟ ଆପଣ ଦେଖିବେ କଚ୍ଛପ ଅବତାର। କୋଉ ଅବତାରରେ ଜଳକୁ ପ୍ରଭୁ ଲୀଳା କରିନାହାନ୍ତି ଜଳରେ? ତେଣୁ ଜଳକୁ ଭାରି ଭଲ ପାଆନ୍ତି ଏବଂ ଅନନ୍ତ ଶେଷନାଗ, ଅନନ୍ତ ପଦ୍ମନାଭ ଶୟନ କରିଛନ୍ତି ମଧ୍ୟ କ୍ଷୀରସାଗରରେ। କ୍ଷୀରୋଦନମ ପ୍ରଦେଶେ ଶୁଚିମଣି ବିଲସତ୍ ସୈକତେ ମୁକ୍ତିକାନାମ ମାଲା ସଂସ୍ଥା ସ୍ଫଟିକମଣି ନିଭେଇ। ତେଣୁ ଇଏ ଜଳକୁ ଭାରି ଭଲ ପାଆନ୍ତି। ପ୍ରହ୍ଲାଦ କହିଲେ ଜଳେ ବିଷ୍ଣୁ, ଜଳରେ ଅଛନ୍ତି। ସ୍ଥଳେ ବିଷ୍ଣୁ, ସ୍ଥଳରେ ଅଛନ୍ତି। ବିଷ୍ଣୁ ପର୍ବତ ମସ୍ତକେ, ବିଷ୍ଣୁ ପର୍ବତ ମସ୍ତକରେ ମଧ୍ୟ ଅଛନ୍ତି। ଜ୍ୱାଲା ମାଲା କୁଲେ ବିଷ୍ଣୁ ସର୍ବଂ ବିଷ୍ଣୁମୟಂ ଜଗତ। ଇଏ ସମଗ୍ର ଜଗତ ହେଉଛି ବିଷ୍ଣୁମୟ। ତେଣୁ ଆମ ସନାତନ ପରମ୍ପରାରେ ଇଏ ପବିତ୍ର ପରମ୍ପରା ଆପଣ ଦେଖନ୍ତୁ, ଆମେ ନଦୀକି ପୂଜା କରୁ, ପର୍ବତକୁ ପୂଜା କରୁ, ସାଗରକୁ ପୂଜା କରୁ। ଭଗବାନଙ୍କର ସତ୍ତା ସର୍ବତ୍ର ବିଦ୍ୟମାନ। ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ତେଣୁ ହେ ମହାପ୍ରଭୁ, ଆପଣଙ୍କର ସତ୍ତା ସବୁଠାରେ, ଆପଣ କୋଉଠି ନାହାନ୍ତି, ସର୍ବତ୍ର ଆପଣ ବ୍ୟାପକ ହେଇକିରି ଅଛନ୍ତି ପ୍ରଭୁ। ତୁଝ ମେ ନାରାୟଣ ମୁଝ ମେ ନାରାୟଣ, यहाँ ନାରାୟଣ वहाँ वहाँ ନାରାୟଣ, ଯାହା ଦେଖୋ वहाँ ନାରାୟଣ ନାରାୟଣ। ଆପଣଙ୍କ ଭିତରେ ଅଛନ୍ତି ନାରାୟଣ, ପ୍ରହ୍ଲାଦ କହୁଛନ୍ତି, ମୋ ଭିତରେ ମଧ୍ୟ ଅଛନ୍ତି ସେ, ଏବଂ ଏଇଠି ଅଛନ୍ତି, ସେଇଠି ଅଛନ୍ତି, କୋଉଠି ସେ ନାହାନ୍ତି କହିଲେ? ସର୍ବତ୍ର ଯୋଉଠି ଦେଖିବେ ସେ ଅଛନ୍ତି। ତେଣୁ ସବୁ ସ୍ଥାନରେ ସବୁ କ୍ଷେତ୍ରରେ ଭଗବାନଙ୍କର ସତ୍ତା ବିଦ୍ୟମାନ। ତେଣୁ ସେଇ ପରମ ପୁରୁଷ ଭଗବାନ ତୀର୍ଥରାଜ ମହୋଦଧିଙ୍କର ଆଳତୀର ଦର୍ଶନ ଆପଣମାନେ କରୁଛନ୍ତି। ଘଣ୍ଟର ନିନାଦ, ଘଣ୍ଟର ତାଳେ ତାଳେ ଭକ୍ତମାନେ ମଧ୍ୟ କରତାଳି ଦେଉଛନ୍ତି। ଆଳତୀ ଚାଲିଛି। ଆଉ ଆଳତୀକି ଯେଉଁମାନେ ଦର୍ଶନ କରନ୍ତି, ଆଜି ଗୁରୁବାର ବୃହସ୍ପତିବାରରେ ଯେଉଁମାନେ ତୀର୍ଥରାଜ ଭଗବାନଙ୍କର ଆଳତୀ ଦର୍ଶନ କରନ୍ତି, ଲକ୍ଷ୍ମୀ ସେମାନଙ୍କ ଉପରେ ଯଦି ରୁଷ୍ଟ ହେଇଯାଇଥିବେ, ସନ୍ତୁଷ୍ଟ ହେଇଯିବେ, ପ୍ରସନ୍ନ ହେଇଯିବେ। କାରଣ ଲକ୍ଷ୍ମୀ ହେଉଛନ୍ତି ସାଗର କନ୍ୟା, ଲକ୍ଷ୍ମୀଙ୍କର ବାପଘର, ଲକ୍ଷ୍ମୀଙ୍କର ଇଏ ସ୍ୱୟଂ ଘର ତୀର୍ଥରାଜ ମହୋଦଧି। ତେଣୁ ଦର୍ଶନ ଯେଉଁମାନେ କରନ୍ତି, ଲକ୍ଷ୍ମୀ ପ୍ରସନ୍ନ ହେଇଯାଆନ୍ତି। ପଦ୍ମାନନେ ପଦ୍ମବି ପଦ୍ମପତ୍ରେ ପଦ୍ମପ୍ରିୟେ ପଦ୍ମଦଳାୟତାକ୍ଷୀ ବିଶ୍ୱପ୍ରିୟେ ବିଷ୍ଣୁ ମନନକୁଲେ ତତ୍ପାଦ ପଦ୍ମମୟୀ ସନ୍ନିଧସ୍ୱ। ତେଣୁ ସୁନ୍ଦର ଭାବରେ ତୀର୍ଥରାଜ ଭଗବାନଙ୍କର ଆଳତୀ ଚାଲିଛି। ଆଉ ଆଳତୀକୁ ସମସ୍ତେ ଦର୍ଶନ କରି ଧନ୍ୟ ଧନ୍ୟ କୃତକୃତ୍ୟ ହେଇଯାଉଛନ୍ତି। ଅହୋ ଭାଗ୍ୟମ ହେ ମହାପ୍ରଭୁ। ତେଣୁ ଚାଲିଛି ସୁନ୍ଦର ଭାବରେ ତୀର୍ଥରାଜ ମହୋଦଧିଙ୍କର ଆଳତୀ। ଏବଂ ଆଳତୀ ଦର୍ଶନ ତୀର୍ଥରାଜ ମହୋଦଧିଙ୍କର ଆପଣ କରିବେ, ଲକ୍ଷ୍ମୀ ଭଗବତୀ ମା ପ୍ରସନ୍ନ ହେଇଯାଆନ୍ତି। ସୁନ୍ଦର ଭାବରେ ଆଳତୀ ଚାଲିଛି, ଭକ୍ତମାନେ ଆଳତୀକୁ ଦର୍ଶନ କରୁଛନ୍ତି ଏବଂ ଆଳତୀ ଦର୍ଶନ ସହିତ ପ୍ରଭୁଙ୍କର ନାମ ଉଚ୍ଚାରଣ। କାରଣ ଆଳତୀକୁ ଦର୍ଶନ କଲେ, ଆଳତୀ ଯେତେବେଳେ ଆଳତୀ ଦର୍ଶନ ପତିତ ପାବନ ନାରାୟଣଙ୍କର କରିଛନ୍ତି, ଆଉ ପତିତ ପାବନଙ୍କର ଆଳତୀ ଦର୍ଶନ କରି ତାଙ୍କ କ୍ଷେତ୍ରରୁ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ, ମହୋଦଧି ଆଳତୀ ଦର୍ଶନ ଇଏ ତୀର୍ଥରାଜ ଭଗବାନଙ୍କର ଯେଉଁମାନେ ଆଳତିକି ଦେଖନ୍ତି, କୁହାଯାଏ ତୀର୍ଥରାଜ ନମସ୍ତୁଭ୍ୟଂ ନମସ୍ତେ ସରିତାଙ୍ଗପତେ, ସେ ସବୁ ତୀର୍ଥର ଦର୍ଶନ ପାଇଯାଆନ୍ତି, ସବୁ କ୍ଷେତ୍ରର ଦର୍ଶନ ପାଇଯାଆନ୍ତି। ତେଣୁ ଅପୂର୍ବ ଦର୍ଶନ ପ୍ରମାଣ କରୁଛନ୍ତି ତୀର୍ଥରାଜ ମହୋଦଧିଙ୍କ କ୍ଷେତ୍ରରୁ। ତ ସମୁଦ୍ର ମନ୍ଥନ ଯେତେବେଳେ ହୋଇଛନ୍ତି, ସମୁଦ୍ର ମନ୍ଥନରୁ କ'ଣ ଉତ୍ପନ୍ନ ନା ସମୁଦ୍ର ମନ୍ଥନରୁ ଉତ୍ପନ୍ନ ହେଲେ କିଏ କିଏ? ନା ଲକ୍ଷ୍ମୀ ଉତ୍ପନ୍ନ ହୋଇଥିବାରୁ ଲକ୍ଷ୍ମୀ ହେଲେ ସାଗର କନ୍ୟା। ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ମଧ୍ୟ ଉତ୍ପନ୍ନ ହୋଇଛନ୍ତି, କାରଣ ଇଏ ଯେତେବେଳେ ସମୁଦ୍ର ମନ୍ଥନ ଚାଲିଛି, ଭଗବାନଙ୍କର ଦିବ୍ୟ ଲୀଳା, ସେ ସମୟରେ ସମୁଦ୍ର ମନ୍ଥନରୁ କ'ଣ କ'ଣ ନା ଉଚ୍ଚୈଶ୍ରବା ନାମକ ଘୋଡ଼ା, ଆଉ ସେ ଘୋଡ଼ା ଥିଲା ଚନ୍ଦ୍ର ପରି ଧଳା। ସମୁଦ୍ର ହେଉଛନ୍ତି ରତ୍ନାକର। ସମୁଦ୍ର ମନ୍ଥନରୁ ଅନେକ ରତ୍ନ, ଅନେକ ରତ୍ନ ବାହାରିଛନ୍ତି ସମୁଦ୍ର ମନ୍ଥନରୁ। ତେଣୁ ସର୍ବପ୍ରଥମେ ବିଷ, ତାପରେ ରତ୍ନ। ସୁନ୍ଦର ଭାବରେ ଆଉ ମହାପ୍ରଭୁ ତୀର୍ଥରାଜ ମହୋଦଧିଙ୍କର ଆଳତୀ ଦର୍ଶନ ଆପଣମାନେ କରୁଛନ୍ତି। ଆଉ ତୀର୍ଥରାଜ ଭଗବାନଙ୍କର ଆଳତୀ ଦର୍ଶନ ଆଜି ଗୁରୁବାରରେ ଏବଂ ସମୁଦ୍ର ମନ୍ଥନର ଅନେକ ରତ୍ନ, ଉଚ୍ଚୈଶ୍ରବା ନାମକ ଘୋଡ଼ା, କୌସ୍ତୁଭ ନାମକ ମଣି, ପଦ୍ମରାଗ ମଣି ଭଗବାନ ଯାହାକୁ ବକ୍ଷସ୍ଥଳରେ ଧାରଣ କରିଛନ୍ତି। ତାପରେ କଳ୍ପବୃକ୍ଷ, ଏବଂ କଳ୍ପବୃକ୍ଷ ଯେତେବେଳେ ବାହାରିଛି, ତାପରେ ଅପ୍ସରାମାନେ ପ୍ରକଟ ହେଲେ ସୁନ୍ଦର ସୁନ୍ଦର ବସ୍ତ୍ରରେ ସୁସଜ୍ଜିତା ହେଇକିରି। ଆଉ ତାପରେ ସକଳ ଶୋଭାର ମୂର୍ତ୍ତି ସ୍ୱୟଂ ଭଗବତୀ ଲକ୍ଷ୍ମୀ ଦେବୀ ପ୍ରକଟ ହେଲେ। ଲକ୍ଷ୍ମୀ ଯେତେବେଳେ ପ୍ରକଟ ହେଇଛନ୍ତି, ତତଶ୍ଚାପ ସରସୋ ଜାତା ନିଷ୍କଣ୍ଟ୍ୟ ସୁବାସ ସସହ ରମଣ୍ୟ ସ୍ୱର୍ଗିଣାଂ ବଲଗୁ ପୀଲା ତିଲୀଲା ବଲକୋ ନୈଃ ତତଶ୍ଚା ବିରଭୂତ ସାକ୍ଷାତ ଶ୍ରୀ ରମା ଭଗବତ ପରା ରଞ୍ଜୟନ୍ତା ଦିଶଃ କାନ୍ତ୍ୟା ବିଦ୍ୟୁତ ସୌଦାମନି ଯଥା। ଲକ୍ଷ୍ମୀ ପ୍ରକଟ ହେଇଛନ୍ତି ସମୁଦ୍ରରୁ। ତେଣୁ ଭଗବାନଙ୍କର ନିତ୍ୟ ଶକ୍ତି, ନିତ୍ୟ ସହଚରୀ ଲକ୍ଷ୍ମୀ ଦେବୀ ଯେତେବେଳେ ପ୍ରକଟ ହେଇଛନ୍ତି, ତାଙ୍କର ବିଜୁଳି ସମାନ ସେଇ ଯେଉଁ ଉଜ୍ଜଳ ଛଟା ଦଶ ଦିଗ ଝଲସି ଉଠିଲା। ଲକ୍ଷ୍ମୀ ଏଇଠୁ ବାହାରିଥିଲେ ସମୁଦ୍ରରୁ। ତେଣୁ ତାଙ୍କର ସୌନ୍ଦର୍ଯ୍ୟ, ଔଦାର୍ଯ୍ୟ, ଯୌବନ, ରୂପରଙ୍ଗ ଓ ମହିମା ସମସ୍ତଙ୍କର ଚିତ୍ତ ଚୋରାଇ ନେଲା। ଦେବତା, ଅସୁର, ମନୁଷ୍ୟ ସମସ୍ତେ ଇଚ୍ଛା କରୁଥାନ୍ତି ଆମକୁ ଲକ୍ଷ୍ମୀ ମିଳିଯାଆନ୍ତୁ। କିନ୍ତୁ ଲକ୍ଷ୍ମୀଙ୍କର ବସିବା ନିମନ୍ତେ ସ୍ୱୟଂ ଇନ୍ଦ୍ର ନିଜ ହାତରେ ଗୋଟିଏ ସୁନ୍ଦର ଆସନ ବୋହି ଆଣିଲେ। ଶ୍ରେଷ୍ଠ ନଦୀମାନେ ମୂର୍ତ୍ତିମାନ ହୋଇକି ଲକ୍ଷ୍ମୀଙ୍କୁ ଅଭିଷିକ୍ତ କରିବା ନିମନ୍ତେ ସୁବର୍ଣ୍ଣ କଳସରେ ପବିତ୍ର ଜଳ ନେଇ ଆସିଲେ। ଆଳତୀ ଯେତେବେଳେ ସମ୍ପନ୍ନ ହୋଇଛି, ସେ ଆଳତୀକୁ ଧରି ଆଜି ଆଚାର୍ଯ୍ୟମାନେ କିପରି ବ୍ରହ୍ମଚାରୀମାନେ ଯାଉଛନ୍ତି ତୀର୍ଥରାଜ ଭଗବାନଙ୍କର ସମୀପକୁ, ସନ୍ନିଧିକୁ, ଆଉ ଯାଇକିରି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ତୀର୍ଥରାଜ ଭଗବାନଙ୍କର କୂଳରେ ଯାଇକିରି ପହଞ୍ଚିଗଲେ। ତୀର୍ଥରାଜ ମହୋଦଧିଙ୍କୁ ପାଖରୁ ଆଳତୀ ଅର୍ପଣ କରୁଛନ୍ତି ଏବଂ ତୀର୍ଥରାଜ ମଧ୍ୟ ପଳେଇ ଆସିଲେ। ଦେଖନ୍ତୁ, ଦେଖନ୍ତୁ କି ସୁନ୍ଦର ଦୃଶ୍ୟ। କେଉଁଠା ପର୍ଯ୍ୟନ୍ତ ଆସିଲେ? ଯେଉଁଠି ଛିଡ଼ା ହେଇଛନ୍ତି ସେଇଠା ପର୍ଯ୍ୟନ୍ତ ଆସିଲେ, ଆଗକୁ ଲଙ୍ଘିକିରି ଗଲେ ନାହିଁ। ଏବଂ ଆଉ ଏକ ଦେଖନ୍ତୁ ଆସିଲେ, ପୁଣି ଏଇ ଲହଡ଼ିରେ ଲଙ୍ଘନ କରିଗଲେ। ଇଏ ହେଉଛି ଏଠି ଆନନ୍ଦ, ଆନନ୍ଦର ବାର୍ତ୍ତା। ଆଳତୀକୁ ସ୍ୱୀକାର କଲେ ତୀର୍ଥରାଜ ମହୋଦଧି, ତୀର୍ଥରାଜ ଭଗବାନ। ତେଣୁ କେଡ଼େ ସୁନ୍ଦର କଥା, ଭକ୍ତମାନେ ଏ ଦୃଶ୍ୟକୁ ମଧ୍ୟ ଦେଖୁଛନ୍ତି ମହା ଆନନ୍ଦର ସହିତ, ଇଏ ଆଳତୀ ଦର୍ଶନ କରୁଛନ୍ତି। ତେଣୁ ଭଗବତୀ ଲକ୍ଷ୍ମୀ ଯେତେବେଳେ ପ୍ରକଟ ହୋଇଛନ୍ତି ସମୁଦ୍ରରୁ, ସେଥିପାଇଁ ତାଙ୍କର ନାମ ହେଲା ସାଗର କନ୍ୟା। ଭଗବତୀ ଲକ୍ଷ୍ମୀ ହାତରେ ପଦ୍ମଫୁଲଟିଏ ଧରିକିରି ସିଂହାସନରେ ବିରାଜିତା ହୋଇଗଲେ। ଆଉ ଦିଗ୍ଗଜମାନେ ଜଳପୂର୍ଣ୍ଣ କଳସରେ ତାଙ୍କୁ ସ୍ନାନ କରାଇଲେ। ଆଉ ସେହି ସମୟରେ ବ୍ରାହ୍ମଣମାନେ ବେଦମନ୍ତ୍ର ପାଠ କଲେ। ଲକ୍ଷ୍ମୀ ଦେବୀଙ୍କର ପିନ୍ଧିବା ନିମନ୍ତେ ସମୁଦ୍ର ଆଣିଦେଲେ କ'ଣ ନା ପୀତ ପାଟ ବସ୍ତ୍ର। ବରୁଣ ତାଙ୍କୁ ଏପରି ଏକ ବୈଜୟନ୍ତୀ ମାଳା ସମର୍ପଣ କଲେ ଯେ ତାହାର ମଧୁମୟ ସୁଗନ୍ଧରେ ଭ୍ରମରମାନେ ମତୁଆଲା ହୋଇଗଲେ। ପ୍ରଜାପତି ବିଶ୍ୱକର୍ମା ବିଭିନ୍ନ ପ୍ରକାରର ଅଳଙ୍କାର ଦେଲେ ଲକ୍ଷ୍ମୀଙ୍କୁ। ସରସ୍ୱତୀ ପ୍ରଦାନ କଲେ ସୁନ୍ଦର ମୋତିମାଳା, ବ୍ରହ୍ମା ପ୍ରଦାନ କଲେ ପଦ୍ମ, ନାଗମାନେ ଅର୍ପଣ କଲେ ଦୁଇଟି ଅପୂର୍ବ କୁଣ୍ଡଳ। ବ୍ରାହ୍ମଣମାନେ ସ୍ୱସ୍ତୟନ ପାଠ ଶାନ୍ତି ନିମନ୍ତେ ପୂଜାପାଠ କରିବା ପରେ ଲକ୍ଷ୍ମୀ ନିଜ ହାତରେ ପଦ୍ମମାଳାଟିଏ ଧରି ସର୍ବଗୁଣ ସମ୍ପନ୍ନ ପୁରୁଷଙ୍କୁ ବରଣ କରିବା ନିମନ୍ତେ ବାହାରି ପଡ଼ିଲେ। ଆଉ ମାଳାର ସୁଗନ୍ଧରେ ଆକର୍ଷିତ ହୋଇ ଭ୍ରମରମାନେ ତାଙ୍କ ପାଖରେ ଗୁଞ୍ଜନ କରି କରି ଉଡ଼ୁଥାନ୍ତି। ଆଉ ସେ ସମୟରେ ଲକ୍ଷ୍ମୀଙ୍କର ମୁଖର ଶୋଭା ଅବର୍ଣ୍ଣନୀୟ ହୋଇଥାଏ। ତେଣୁ ସୁନ୍ଦର କପୋଳ ଉପରେ କୁଣ୍ଡଳ ଝୁଲୁଥାଏ, ଆଉ ମୁଖମଣ୍ଡଳରେ ଶୋଭା ପାଉଥାଏ କ'ଣ ନା ସଲଜ ମୃଦୁହାସ। ତେଣୁ କ୍ଷୀଣ କଟି କେଶର ଓ ଚନ୍ଦନରେ ଚର୍ଚ୍ଚିତ ନିବିଡ଼ ଓ ସୁଷମ ସ୍ତନଦ୍ୱୟ ଅତ୍ୟନ୍ତ ଭଗବତୀଙ୍କର ଏଇ ସ୍ୱରୂପକୁ ବର୍ଣ୍ଣନା କରିଛନ୍ତି ଶାସ୍ତ୍ରରେ। ତେଣୁ ମା କାହାକୁ ବରଣ କଲେ? ଦେବୀ ମହାଲକ୍ଷ୍ମୀ। ତେଣୁ ଯେକୌଣସି ନିର୍ଦ୍ଦୋଷ ଓ ସର୍ବଗୁଣ ସମ୍ପନ୍ନ ଅବିକାରୀ ପୁରୁଷ ମିଳିଯାଆନ୍ତେ, ତେବେ ସେ ତାହାଙ୍କୁ ନିଜର ଆଶ୍ରୟ କରିନିଅନ୍ତି, କିନ୍ତୁ ତାହାଙ୍କୁ ବରଣ କରିନିଅନ୍ତି। କିନ୍ତୁ ଗନ୍ଧର୍ବ, ଯକ୍ଷ, ଅସୁର, ସିଦ୍ଧ, ଚାରଣ, ଦେବତା ଆଦିଙ୍କ ମଧ୍ୟରେ ତାଙ୍କୁ ଯେପରି କୌଣସି ପୁରୁଷ ମିଳିଲେ ନାହିଁ। ଆଉ ସେ ମନେ ମନେ ଭାବିଲେ, ଏଠାରେ କେତେକ ତପସ୍ୱୀ ଅଛନ୍ତି ସତ, କିନ୍ତୁ ସେମାନେ କ୍ରୋଧ ଜୟ କରିନାହାନ୍ତି। କେତେକଙ୍କ ଭିତରେ ଜ୍ଞାନ ଅଛି, କିନ୍ତୁ ସେମାନେ ପୂର୍ଣ୍ଣ ଅନାସକ୍ତ ନୁହନ୍ତି। ଏଠାରେ କେତେ ଜଣ ମହତ୍ଵଶାଳୀ ପୁରୁଷ ଅଛନ୍ତି ସତ, କିନ୍ତୁ ସେମାନେ କାମ ଜୟ କରିପାରିନାହାନ୍ତି। କାହାର କାହାର ବହୁତ ଐଶ୍ୱର୍ଯ୍ୟ ରହିଛି, କିନ୍ତୁ ସେମାନଙ୍କୁ ତ ଅନ୍ୟର ଆଶ୍ରୟ ନେବାକୁ ପଡ଼ୁଛି। ଲକ୍ଷ୍ମୀ ଏଇ କଥା ଚିନ୍ତା କରିଛନ୍ତି। ତେଣୁ ସୁନ୍ଦର ଭାବରେ ତୀର୍ଥରାଜ ଭଗବାନଙ୍କର ଆଳତୀ ଆପଣ ଦର୍ଶନ କରୁଥିଲେ। ଭକ୍ତମାନେ ମଧ୍ୟ ଆଳତୀ ପ୍ରାପ୍ତି ହୋଇଛନ୍ତି। ଆଉ ଆସନ୍ତୁ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆମେ ଜାଣିବା ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ। କାର୍ଯ୍ୟସୂଚୀକୁ ଦେଖି ଭକ୍ତ ଅନୁଭୂତି ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।